ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ନ୍ୟୁକ୍ଲିଆଇ ଚାପ୍ଟର ଷ୍ଟାର୍ଟ କରିବା। ଯେମିତି ଆମର ଲାଷ୍ଟ ଆମର ଡୁଆଲ ନେଚର ପଳେଇ ଆସିଥିଲା, ଆଟମ୍ସ ପଳେଇ ଆସିଥିଲା, ତ ତମମାନେ ସେଠି କମେଣ୍ଟ ସେକ୍ସନ ମୋତେ ଜଣେଇଥିଲ କି ସାର୍, ଜଲ୍ଦି ଜଲ୍ଦି ନ୍ୟୁକ୍ଲିଆଇ ଚାପ୍ଟର ନେଇକି ଆସନ୍ତୁ। ତ ତମମାନଙ୍କ ପାଇଁ ନ୍ୟୁକ୍ଲିଆଇ ଚାପ୍ଟର ଭିଡ଼ିଓ ପଳେଇ ଆସିଲା। ଯେଉଁଭଳିଆ ଆମେ ଆଟମ୍, ଡୁଆଲ ନେଚର ଏଇସବୁ ଚାପ୍ଟର ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିଥିଲେ, ଆଜି ଆମେ ନ୍ୟୁକ୍ଲିଆଇ ବି ପିଲେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ସିମିଲାରଲି ଏଇ ଭିଡ଼ିଓରେ ବି ଆମର କିଛିଟା ନ୍ୟୁମେରିକାଲ ଅଛି, କିଛି ମୁଁ କରିବି, କିଛି ତମମାନଙ୍କୁ ଗାଇଡ୍ କରିଦେବି, ତମମାନେ କରିବ। ଆଉ ପିଲା, ଆମର ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସିରିଜ ଆସୁଛି, ସିଏ ବି ଆମର ଜଲ୍ଦି ଜଲ୍ଦି ପଳେଇ ଆସିବ ରେଷ୍ଟ ଚାପ୍ଟରର। କିନ୍ତୁ ଯେମିତି ଲାଷ୍ଟ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତମମାନଙ୍କୁ କହିଥିଲି, ଯଦି ତମମାନଙ୍କୁ ନୋଟ୍ସ ଦରକାର ହେଉଛି, ତାହେଲେ ତମେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ ଯୋଉ ଅଛି ସେଥିରେ ଜଏନ୍ କର। ହ୍ୱାଟ୍ସଅପ୍ ଚ୍ୟାନେଲ ପାଇଁ ତମକୁ ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଲିଙ୍କ ମିଳିଯିବ, ତମେ ସେଠି ଜଏନ୍ କର। କିମ୍ବା ତମେ ଆମ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଯଦି ଯିବ, ଏବାଉଟ୍ ସେକ୍ସନରେ ବି ପିଲେ ତମ ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ ତମକୁ ମିଳିବ, ତମେ ସେଠି ଜଏନ୍ କରିପାରିବ। ଲିଙ୍କ ସେଠି ଜଏନ୍ କଲେ କ'ଣ ଫାଇଦା ହବ ତାହେଲେ ନା ତମମାନଙ୍କୁ ନୋଟ୍ସ ମିଳିବ। ଆଗକୁ ତମର ଯେତେବେଳେ ଏକ୍ଜାମ ପାଖେଇ ଆସୁଛି, ବହୁତ ସାରା ଷ୍ଟ୍ରାଟେଜିର ଭିଡ଼ିଓ ଆସିବ, ବହୁତ ସାରା ଷ୍ଟ୍ରାଟେଜିର ଡକୁମେଣ୍ଟ ଆସିବ, ନୋଟ୍ସ ରହିବ, ଯେତେ ସବୁ ଇନଫର୍ମେସନ ତମକୁ ପିଲେ ହ୍ୱାଟ୍ସଅପ୍ ଚ୍ୟାନେଲରେ ମିଳିଯିବ। ତ ଆଗକୁ କ'ଣ ଆମେ ପ୍ଲାନ୍ କରୁଛେ, ସେଟା ତମେ ଅଲରେଡି ଜାଣିପାରିବ ହ୍ୱାଟ୍ସଅପ୍ ଚ୍ୟାନେଲ ଜଏନ୍ କଲେ। ତ ଜଲ୍ଦି ଜଲ୍ଦି ଯଦି ତମେ ହ୍ୱାଟ୍ସଅପ୍ ଚ୍ୟାନେଲ ଜଏନ୍ କରିନ, ତାହେଲେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ ଆଉ ସାଙ୍ଗମାନଙ୍କୁ ବି କୁହ ଜଲ୍ଦି ଜଏନ୍ କରିଯିବେ। ତାହେଲେ ଆଜି ଆମେ ଷ୍ଟାର୍ଟ କରିଦେବା ନ୍ୟୁକ୍ଲିଆଇ ଚାପ୍ଟର। ଯେମିତି ଆମେ ଆଟମ୍ ଚାପ୍ଟରରେ ଡିସ୍କସନ କଲେ, କମ୍ପ୍ଲିଟ୍ ଆଟମ୍ ବିଷୟରେ ଡିସ୍କସନ କଲେ କି ଆଟମଟା କ'ଣ, ତା ବିଷୟରେ କୋଉ ଭଳିଆ ଆମେ ଡିସ୍କସନ କଲେ, ଆରେଞ୍ଜମେଣ୍ଟ ହେଇଛି ଇଲେକ୍ଟ୍ରନର, ଡିଫରେଣ୍ଟ ମଡେଲ ସବୁ ପଢିଥିଲେ। ଯେମିତି ଆମେ ପଢିଥିଲେ ରଦରଫୋର୍ଡ ମଡେଲ ପଢିଲେ, ତାପରେ ଥମସନ୍ସ ପ୍ଲମ୍ ପୁଡିଂ ମଡେଲ ଯେଟା କହୁଥିଲେ ସେଠି ପଢିଥିଲେ। ଦେନ୍ ଲାଷ୍ଟରେ ଆମେ ବୋର୍ ମଡେଲ ପଢିଲେ। ବୋର୍ ମଡେଲ ୟୁଜ୍ କରିବାରେ କି ଆମେ ହାଇଡ୍ରୋଜେନ ଆଟମର ଏନର୍ଜି, ରାଡିୟସ୍ ସବୁ ଜିନିଷ କାଲକୁଲେଟ କରିଥିଲେ। ସିମିଲାରଲି ଏଇଠି ଖାଲି ଆମେ ଫୋକସ୍ କରିବା ନ୍ୟୁକ୍ଲିୟସ୍ ବିଷୟରେ। ରଦରଫୋର୍ଡ ଏକ୍ସପେରିମେଣ୍ଟ, ଯୋଉଟା ଆମେ ଆଲଫା ରେ ସ୍କାଟରିଂ ଏକ୍ସପେରିମେଣ୍ଟ କହୁଥିଲେ, ସେଇଥିରୁ ରଦରଫୋର୍ଡ ଆଇଡେଣ୍ଟିଫାଇ କରିଥିଲେ କି ଗୋଟେ ଆଟମର ସେଣ୍ଟରରେ, ମଝିରେ କିଛି ଗୋଟେ ହେଭି ପାର୍ଟିକିଲ ଅଛି, ଯାହାର ନାଁ ସେ ଦେଇଥିଲେ ନ୍ୟୁକ୍ଲିୟସ୍। ଆମେ ଜାଣିଛେ ନ୍ୟୁକ୍ଲିୟସ୍ ହେଲା ପଜିଟିଭଲି ଚାର୍ଜ ପାର୍ଟିକିଲ। କ'ଣ ପାଇଁ ନା ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ ରହିଲା, ପ୍ରୋଟନ ହେଲା ପଜିଟିଭ ଚାର୍ଜ, ନ୍ୟୁଟ୍ରନ ରହିଲା, ନ୍ୟୁଟ୍ରନ ହେଲା ଚାର୍ଜଲେସ୍। ତାହେଲେ ଓଭରଅଲ ଚାର୍ଜ ଆମର ପଜିଟିଭ ହେଲା। ତାହେଲେ ଏଣ୍ଟାୟାର ପଜିଟିଭ ଚାର୍ଜଟା ଗୋଟେ ଆଟମର ସେଣ୍ଟରରେ ଅକୁପାଏ ହେଇକି ରହୁଛି, ଯୋଉଟାକୁ ଆମେ କହୁଛେ ନ୍ୟୁକ୍ଲିୟସ୍। ଆଉ ନ୍ୟୁକ୍ଲିୟସର ମାସ୍ ବି ବହୁତ ଅଧିକା, ଯେହେତୁ ପ୍ରୋଟନ ନ୍ୟୁଟ୍ରନ ରହିଛି। ଓଭରଅଲ ଆଟମର ମାସ୍ ଯଦି କମ୍ପେୟାର କରିବା, ନ୍ୟୁକ୍ଲିୟସର ମାସଟା ବହୁତ ଅଧିକା ସେଠି। କ'ଣ ନା ଖାଲି ଇଲେକ୍ଟ୍ରନ ହେଲେ ବାହାରେ, ଆଉ ଇଲେକ୍ଟ୍ରନ ପ୍ରୋଟନର ମାସର ରେସିଓ ତମମାନେ ଜାଣିଥିବ 1836 ଥାଏ ବୋଲି। ତାହେଲେ ଆଜି ଆମେ କମ୍ପ୍ଲିଟଲି ନ୍ୟୁକ୍ଲିୟସ୍ ବିଷୟରେ ଡିସ୍କସନ କରିବା ଆଉ ଗୋଟେ ନ୍ୟୁକ୍ଲିୟସର କ'ଣ ସବୁ ପ୍ରପର୍ଟିଜ, ତା ଭିତରେ କ'ଣ ଥାଏ, ତାର ନ୍ୟୁକ୍ଲିୟର ଫୋର୍ସ କ'ଣ, ଦେନ୍ ନୂଆ କନସେପ୍ଟ କିଛି ଅଛି, ତା ବିଷୟରେ ଡିସ୍କସନ କରିବା। ତାହେଲେ ଷ୍ଟାର୍ଟ କରିବା ଆମେ। ଫାର୍ଷ୍ଟ ଦେଖ ତମମାନେ, ଯେମିତି ଏଠି ଦେଖ ଅଛି ନ୍ୟୁକ୍ଲିୟସ୍ ବିଷୟରେ ଅଛି। ତ ନ୍ୟୁକ୍ଲିୟସ୍ ବିଷୟରେ ଆମର ଅଛି ଏଠି କି nucleus contain both protons and neutron. Proton ରହିଲା, ନ୍ୟୁଟ୍ରନ ରହିଲା। ପ୍ରୋଟନ ଆମେ ଜାଣିଛେ ପଜିଟିଭଲି ଚାର୍ଜ ପାର୍ଟିକଲ, ନ୍ୟୁଟ୍ରନ ହେଲା ଚାର୍ଜଲେସ୍, ନ୍ୟୁଟ୍ରନର ଚାର୍ଜ କିଛି ନାହିଁ। ଆଉ ୟାକୁ କମ୍ବାଇନ କରିଦେଲେ ପିଲା ଆମେ କହୁଛେ ନ୍ୟୁକ୍ଲିୟନ୍ସ। ମନେ ରଖିବ, ପ୍ରୋଟନ ପ୍ଲସ୍ ନ୍ୟୁଟ୍ରନ ମିଶିଗଲେ ହୁଏ ନ୍ୟୁକ୍ଲିୟନ। ନ୍ୟୁକ୍ଲିୟନର ମିନିଂ କ'ଣ ନା ଯେହେତୁ ପ୍ରୋଟନ ଆଉ ନ୍ୟୁଟ୍ରନ ନ୍ୟୁକ୍ଲିୟସ୍ ଭିତରେ ରହୁଛି, ସେଥିପାଇଁ ତା ନାଁ ହେଲା ନ୍ୟୁକ୍ଲିୟନ୍ସ। ଆଉ positive charge, negative charge already ତମେ ଜାଣିଛ, ଏଠି ଲେଖିଦଉଛି, mass of proton is nearly equal to mass of neutron, ଯୋଉଟା ଆମେ ଜାଣିଛେ 1.67 into 10 to the power minus 27 kg. Mass of neutron ପିଲେ କିଛି ଜାଗାରେ 1.66 ଲେଖା ହେଇଥାଏ। ତମେ ମନେ ରଖିଦେବ କି ନିୟରଲି ଇକ୍ୱାଲ, ସୋ that ତମକୁ ଗୋଟେ ଜିନିଷ ମନେ ରଖିଲେ ଦିଟା ଯାକ ହେଇଯିବ। ଚାର୍ଜ ତ ଅଲରେଡି ଜାଣିଛ, ପ୍ରୋଟନର ଚାର୍ଜ ହେଲା ଇ, ଯୋଉଟା ଆମେ ଜାଣିଛେ 1.6 10 to the power minus 19 coulomb. ଇଲେକ୍ଟ୍ରନର ଚାର୍ଜରେ ଆମେ ନେଗେଟିଭ ଲେଖନ୍ତି, ମାଇନସ୍। ପ୍ରୋଟନ ହେଲା ପଜିଟିଭ, ଇ ହେଲା 1.6 10 to minus 19 coulomb. ଆଉ ଆମେ ଜାଣିଛେ ଇଲେକ୍ଟ୍ରନ ସବୁବେଳେ, ଆଟମ ଚାପ୍ଟର ପଢିଛେ, ଇଲେକ୍ଟ୍ରନ ସବୁବେଳେ ନ୍ୟୁକ୍ଲିୟସ ଚାରିପଟରେ ମୁଭ୍ କରେ ଅର୍ବିଟରେ। ଆମେ ସବୁ ପଢିଥିଲେ ସର୍କୁଲାର ଅର୍ବିଟରେ ମୁଭ୍ କରୁଛି। ବୋର ଥିଓରମ ଯେତେବେଳେ ପଳେଇ ଆସିଲା, ବୋରରେ ପଢିଲେ ସେ ସର୍କୁଲାର ଅର୍ବିଟର ଏନର୍ଜି ଗୁଡା କନଷ୍ଟାଣ୍ଟ ହଉଛି। କଣ ଆମେ ସେଠି ପଢିଥିଲେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସଟା ବାଲାନ୍ସ ହଉଛି ଆମର ସେଣ୍ଟ୍ରିପେଟାଲ ଫୋର୍ସ ହିସାବରେ। Atomic number Z, atomic number ମାନେ number of protons present in any nucleus. ଆଉ କିଛି ଗୋଟେ ଆଟମର ଯଦି ପ୍ରୋଟନ କେତେଟା ଅଛି, ଯେମିତି ଆମେ କହିବି ସୋଡିୟମ, ସୋଡିୟମର ତମେ ଜାଣିଛ ଆଟମିକ ନମ୍ବର 11, ତାମାନେ 11ଟା ପ୍ରୋଟନ ଅଛି। ସବୁବେଳେ ଆଟମିକ ନମ୍ବର ତମକୁ ସାର୍ ଆମେ ଇଲେକ୍ଟ୍ରନ ହିସାବରେ ବି ଡେସ୍କ୍ରାଇବ କରିଦେଇପାରିବା, ଆଟମିକ ନମ୍ବରକୁ ଡିଫାଇନ କରିପାରିବା। କିନ୍ତୁ ଇଲେକ୍ଟ୍ରନ ପିଲେ କ'ଣ ହୁଏ? ମୁଁ ଯେତେବେଳେ Na+ କହିବି, ଆଉ କ'ଣ ସେତେଟା ଇଲେକ୍ଟ୍ରନ ରହିଲା? 11ଟା ଇଲେକ୍ଟ୍ରନ ରହିଲା? ପ୍ଲସ୍ ବା ଗୋଟେ ଇଲେକ୍ଟ୍ରନ ଲସ୍ ହେଇଗଲା। ଯେତେବେଳେ କେମିକାଲ ବଣ୍ଡ ହଉଛି, ରିଆକ୍ସନ ହଉଛି, ସବୁବେଳେ ଇଲେକ୍ଟ୍ରନ ସେଥିରେ ଆମର ଟ୍ରାନଜିସନ ହଉଛି। ଇଲେକ୍ଟ୍ରନକୁ ସେଥିପାଇଁ ଡିଫାଇନ କରିବାରେ ଆମକୁ ଡିଫିକଲ୍ଟ ହୁଏ। ନ୍ୟୁଟ୍ରାଲ ଆଟମରେ electron number equal to proton number ଥାଏ।
ସେଥିପାଇଁ ସବୁବେଳେ ଟ୍ରାଏ କରିବ ଇନ୍ ଟର୍ମସ୍ ଅଫ ପ୍ରୋଟନରେ ତମେ ଏକ୍ସପ୍ଲେନ କରିଦେବା ପାଇଁ। ଆଟମିକ ନମ୍ବର ହେଉଛି କ'ଣ ନା number of protons present inside the nucleus or in an atom is known as its atomic number. Mass number ପଳେଇ ଆସିଲା। ମାସ୍ ନମ୍ବର ଆମେ ରିପ୍ରେଜେଣ୍ଟ କରୁଛେ ଏ, ୟାକୁ ରିପ୍ରେଜେଣ୍ଟ କରୁଥିଲେ ଜେଡ୍ ରେ, ମାସ୍ ନମ୍ବର ହଉଛି ଏ ରେ। ତ ମାସ୍ ନମ୍ବର କ'ଣ ହଉଛି ନା total number of nucleons. Nucleons ମାନେ ଟିକେ ଆଗରୁ ପଢିଲେ ପ୍ରୋଟନ ଆଉ ନ୍ୟୁଟ୍ରନ। ତାହେଲେ ୟାକୁ ଆମେ କହୁଛେ ମାସ୍ ନମ୍ବର। କିଛି ବି ଗୋଟେ ଆଟମ ଯଦି ଅଛି କି ନ୍ୟୁକ୍ଲିୟସ ଅଛି ଯାହାର ସିମ୍ବଲ ଯଦି ଏକ୍ସ, ତାହେଲେ ଆମେ ଆଟମିକ ନମ୍ବର ଜେଡ୍ ଲେଖନ୍ତି ଏଇଠି, ଏ ଲେଖନ୍ତି। ତମେ କିଛି ଜାଗାରେ ଦେଖିବ ଜେଡ୍ ଏଇଠି ବି ଲେଖା ହେଇଥାଏ, ଏଇଠି ବି ଲେଖିଲେ ବି ଠିକ। ଆଟମିକ ନମ୍ବର ରହିଲା ତଳେ, ମାସ୍ ନମ୍ବର ରହିଲା ଉପରେ। ଯେମିତି ମୁଁ କହିବି ଅକ୍ସିଜେନ, ଅକ୍ସିଜେନ ଆମେ ଜାଣିଛେ 8, ଏଇଠି ହେଲା 16, ଏଭଳିଆ ଲେଖିପାରିବ। ତ ସବୁବେଳେ ମନେ ରଖିବ, ଆଟମିକ ନମ୍ବର କାହାକୁ କହୁଛି ନା number of protons present inside the nucleus. And number of protons and neutron ଯେତେବେଳେ କହିବା, ଯଦି ମୁଁ ପ୍ରୋଟନ ଏଇଠି ମୁଁ କହିଦେଲି ଜେଡ୍ କହିଦେଲି ଜେଡ୍, ନମ୍ବର ଅଫ ନ୍ୟୁଟ୍ରନ୍ସ କହିଦେଲି ଏନ୍, ତାହେଲେ ଏ ଇକ୍ୱାଲ ଟୁ ସବୁବେଳେ ଆମର ହବ ଜେଡ୍ ପ୍ଲସ୍ ଏନ୍ ହବ। ଦିଟା ଯାକ ଆଡ୍ କରିଦେଲେ ୟାକୁ କହୁଛେ ନମ୍ବର ଅଫ ନ୍ୟୁକ୍ଲିୟନ୍ସ ପ୍ରେଜେଣ୍ଟ। ଆଉ ନ୍ୟୁକ୍ଲିୟନ୍ସକୁ ଆମେ କହୁଛେ ମାସ୍ ନମ୍ବର ଏ। ଖାଲି ମାସ୍ କେବେ କହିବନି, ମାସ୍ ନମ୍ବର ଏଇଟା, ବୁଝିଲା? ଆଉ ନ୍ୟୁକ୍ଲିୟସଟା ଯେମିତି ଏଠି ପଢିଲେ ନ୍ୟୁକ୍ଲିୟସ ଚାରିପଟେ ଇଲେକ୍ଟ୍ରନ ସର୍କୁଲାର ପାଥରେ ମୁଭ୍ କରୁଛି, ନ୍ୟୁକ୍ଲିୟସଟା ହେଲା ପିଲେ ସ୍ଫେରିକାଲ ଇନ୍ ନେଚର। ଯଦି ସ୍ଫେରିକାଲ ହବ, ସ୍ଫେରିକାଲ ହେଲେ ତାର ଗୋଟେ ଭ୍ୟାଲୁଟେ ରଖୁଛି ଏଠି ରାଡିୟସର। ରାଡିୟସର ଏକ୍ସପ୍ରେସନ ହଉଛି R equal to R naught A to the power 1/3। ଏଟା କ'ଣ ପିଲେ ନା ଏଇ ଯୋଉ ମାସ୍ ନମ୍ବର ଏଠି ପଢିଲେ, ଏ ହଉଛି ମାସ୍ ନମ୍ବର। କିଛି ବି ନ୍ୟୁକ୍ଲିୟସର ଯଦି ମାସ୍ ନମ୍ବର ଦେଇଛି, ତାହେଲେ ତାର ରାଡିୟସ ସବୁବେଳେ R equal to R zero A to the power 1/3, power 1/3 କାହାର ନା ମାସ୍ ନମ୍ବରର, ବୁଝିଲା ପିଲେ? ତାହେଲେ ଏଇ ଯୋଉ ଆର୍ ନଟ୍ଟା ଲେଖିଲେ, ଏଇଟା ଗୋଟେ କନଷ୍ଟାଣ୍ଟ, ତାର ଭ୍ୟାଲୁ ଥାଏ ପିଲେ 1.2 ଫର୍ମି, FM ଲେଖା ହୁଏ, ଫେମଟୋମିଟର ଅର ଫର୍ମି, ଯୋଉଟା ହେଲା 1.2 10 to the power minus 15 meter। ତ ସବୁବେଳେ ମନେ ରଖିବ, ନ୍ୟୁକ୍ଲିୟସର ରାଡିୟସ 10 ର ପାୱାର ମାଇନସ୍ 15 ଅର୍ଡରରେ ଆସିବ। ଆମେ ଯେତେବେଳେ ଆଟମ କଥା ପଢୁଥିଲେ, ଆଟମର ରାଡିୟସ ସବୁବେଳେ ଥିଲା 10 ର ପାୱାର ମାଇନସ୍ 10 ଏତିକି ମିଟର, ଅର ଆଙ୍ଗଷ୍ଟ୍ରମ ଯୋଉ କହୁଥିଲେ, ଆମର ମନେ ଅଛି ତମମାନଙ୍କର, 0.53 ଆଙ୍ଗଷ୍ଟ୍ରମ ଥିଲା। ତ ଆଟମର ସାଇଜଟା ସବୁବେଳେ 10 ର ପାୱାର ମାଇନସ୍ 10 ହିସାବରେ ଥାଏ, ଆଉ ନ୍ୟୁକ୍ଲିୟସର ସାଇଜଟା ସବୁବେଳେ 10 ର ପାୱାର ମାଇନସ୍ 15 ହିସାବରେ ଥାଏ। ତାହେଲେ ଏଇ ଯୋଉ ଆର୍ ନଟ୍ ର ଭ୍ୟାଲୁ ଏଠି ଆମେ ଲେଖିଲେ, ଆର୍ ନଟ୍ ସବୁବେଳେ ହୁଏ ଆମର କେତେ ନା ଏଇଟା ହେଲା ତା କନଷ୍ଟାଣ୍ଟ ଭ୍ୟାଲୁ 1.2 ଫର୍ମି। ଫର୍ମି ହଉଛି 10 to the power minus 15 meter। ଆଉ ଏ ତ ମାସ୍ ନମ୍ବର ଏଠି ପଢିଲେ, ବୁଝିଗଲା ପିଲେ? ତାହେଲେ ଏଠି ଡେନ୍ସିଟି କାଲକୁଲେଟ କରାହେଇଛି। ଡେନ୍ସିଟି ହେଲା କ'ଣ ନା ସ୍ଫେରିକାଲ ନେଚର ହେଇଗଲା, ତାଠୁ ଆମେ ଭଲ୍ୟୁମ ପାଇଯିବା। ଭଲ୍ୟୁମ ହେଲା 4/3 ପାଇ ଆର କ୍ୟୁବ। ଆଉ ମାସ୍ ମାନେ mass number into mass of each proton or neutron multiply କରିଦେଲେ ଟୋଟାଲ ମାସ୍ ହେଇଗଲା। ତ ଡେନ୍ସିଟି ସବୁବେଳେ ହୁଏ ମାସ୍ ବାଇ ଭଲ୍ୟୁମ। ତ ଡେନ୍ସିଟି ହେଲା ମାସ୍ ବାଇ ଭଲ୍ୟୁମ। ତାହେଲେ ୟାକୁ ଡିଭାଇଡ କଲେ ଏଇଟା ସବୁବେଳେ ପିଲେ କନଷ୍ଟାଣ୍ଟ ହୁଏ। କନଷ୍ଟାଣ୍ଟ ପୁଣି ତମେ କହିବ, ସାର୍, କନଷ୍ଟାଣ୍ଟ କେମିତି ହଉଛି? ନା ଯେତେବେଳେ ଆମେ ଭଲ୍ୟୁମ କାଲକୁଲେଟ କରିବା ପିଲେ, ଭଲ୍ୟୁମରେ ଆର ର ପାୱାର 3 ଆସିବନି? ଯଦି ଭଲ୍ୟୁମ କହିବି, ଭଲ୍ୟୁମରେ 4/3 ପାଇ ଆର କ୍ୟୁବ ଆସିବ। ଆର କ୍ୟୁବ ଆସିଲେ କଣ ହଉଛି ଦେଖ, ଆର ର ପାୱାର 3 ମାନେ ଏ ର ପାୱାର ଏଠି 3 କରିଦେଲେ 3 3 କଟିଗଲା। ଏଠି କଣ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଏ ହେଇଯିବ। ଏ ମାସ ରେ କଣ ହବ ନା ମାସ ରେ ହବ କି ନମ୍ବର ଅଫ ନ୍ୟୁକ୍ଲିୟନ୍ସ, ତାମାନେ A into mass of each proton। A ତ କଟିଗଲା ପୁଣି, ବୁଝିଲା? ତ ଏ ଯେହେତୁ କଟି ଯାଉଛି, ଆମେ ଏଇଠି ଲେଖିଦିଅନ୍ତି କି this is a constant quantity। ମନେ ରଖିଥିବ, MCQ question ପାଇଁ ଏଇଟାର ଅର୍ଡର ହଉଛି 10 to the power 17 kg per meter cube ହେଲା। 2.3 ଏକ୍ଜାକ୍ଟ ଭ୍ୟାଲୁ ହେଲା 2.3 into 10 to power 17 kg per meter cube। ଏଗୁଡ଼ା ହେଲା ପିଲେ ନ୍ୟୁକ୍ଲିୟସର ବେସିକ ପ୍ରପର୍ଟିଜ। ଦେନ୍ ଆମେ ଆଉ କିଛିଟା ପ୍ରପର୍ଟିଜ ବିଷୟରେ ପଢିବା। ନ୍ୟୁକ୍ଲିୟର ଫୋର୍ସ କାହାକୁ କୁହାଯାଏ ତା ବିଷୟରେ ପଢିବା। କଣ ଆମେ ପଢିଛେ ବେସିକ ଫୋର୍ସେସ୍ ଇନ୍ ନେଚର ଯୋଉ ରହୁଛି, ବେସିକ ଫୋର୍ସେସ୍ ଇନ୍ ନେଚରରେ ଆମେ ଚାରିଟା ଫୋର୍ସ ପଢିଥିଲେ। ଗୋଟେ ପଢିଥିଲେ ଆମର ଗ୍ରାଭିଟେସନାଲ ଫୋର୍ସ, କି ଦିଟା ଅବଜେକ୍ଟ ଭିତରେ ମାସ୍ ଭିତରେ ଯୋଉ ଫୋର୍ସ ରହୁଛି ତାକୁ ଆମେ କହୁଛେ gravitational force, G m1 m2 by r square ତମେ ପଢିଥିବ। ଦେନ୍ ପଢିଥିଲେ electromagnetic force। Electromagnetic already electricity, magnetism, electrostatic ସବୁ ପଢି ସାରିଲେଣି, ତମେ ଅଲରେଡି ବୁଝି ସାରିଥିବ। ଇଲେକ୍ଟ୍ରୋମାଗ୍ନେଟିଜିମ ମାନେ ଯେତେବେଳେ ଗୋଟେ ଫୋର୍ସ ପଡୁଛି due to electric field and magnetism, ତାମାନେ ମ୍ୟାଗ୍ନେଟ ପାଇଁ ହେଇପାରେ, ଇଲେକ୍ଟ୍ରିକ ପାଇଁ ହେଇପାରେ, କମ୍ବିନେସନ ହେଇପାରେ, ବୁଝିଲା? ଲରେନ୍ସ ଫୋର୍ସ ଯୋଉ ଥିଲା ତାକୁ ଆମେ କହୁଥିଲେ। ଦେନ୍ ଗୋଟେ ଥିଲା ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ, ଗୋଟେ ହେଲା ୱିକ୍ ନ୍ୟୁକ୍ଲିୟର ଫୋର୍ସ। ଏଇ ଯୋଉ ନ୍ୟୁକ୍ଲିୟନ୍ସ ମାନଙ୍କ ଭିତରେ ଯୋଉ ଫୋର୍ସଟା ଥାଏ ତାକୁ ଆମେ କହୁଛେ strong nuclear force or nuclear force। ତାହେଲେ ଆମର ପଳେଇ ଆସିଲା ପ୍ରପର୍ଟିଜ ଅଫ ନ୍ୟୁକ୍ଲିୟର ଫୋର୍ସ। ତାହେଲେ ଫାଷ୍ଟ ନ୍ୟୁକ୍ଲିୟର ଫୋର୍ସ କଣ ବୁଝିପାରିଲ? ନ୍ୟୁକ୍ଲିୟର ଫୋର୍ସ କାହାକୁ କହୁଛେ ନା the force of attraction or repulsion, ତମେ ଇଣ୍ଟରାକ୍ସନ କହିଦେଇପାରିବ, ବୁଝିଲା? ଇଣ୍ଟରାକ୍ସନ କାହା ଭିତରେ? ବିଟୱିନ୍ ନ୍ୟୁକ୍ଲିୟନ୍ସ। ନ୍ୟୁକ୍ଲିୟନ୍ସ ଭିତରେ ଯୋଉ ଫୋର୍ସ ରହୁଛି ତାକୁ ଆମେ କହୁଛେ ନ୍ୟୁକ୍ଲିୟର ଫୋର୍ସ, ବୁଝିଲା?
ନ୍ୟୁକ୍ଲିୟନ୍ସ ଭିତରେ, ନ୍ୟୁକ୍ଲିୟନ୍ସ ମାନେ ଅଲରେଡି ତମେ ଜାଣିଛ ନ୍ୟୁକ୍ଲିୟନ୍ସ କାହାକୁ କହୁଛେ ନା ବୋଥ ପ୍ରୋଟନ ଆଣ୍ଡ ନ୍ୟୁଟ୍ରନ। ପ୍ରୋଟନକୁ କହୁଛେ ପ୍ଲସ୍ ନ୍ୟୁଟ୍ରନକୁ କହୁଛେ। ପ୍ରୋଟନ ଆଉ ନ୍ୟୁଟ୍ରନ ମିଶିଗଲେ ଆମେ କହୁଛେ ନ୍ୟୁକ୍ଲିୟନ୍ସ। ତାହେଲେ ନ୍ୟୁକ୍ଲିୟସଟା ଆମେ କହିଲେ ଗୋଟେ ଛୋଟ ପାର୍ଟଟେ, ଆଟମର ସେଣ୍ଟରରେ ଗୋଟେ ଛୋଟ ପାର୍ଟରେ ରହୁଛି। କାରଣ ତାର ରାଡିୟସ ଆମେ ପାଇଲେ 10 ର ପାୱାର -15 ଅର୍ଡରରେ ଅଛି। ତାହେଲେ 10 ର ପାୱାର -15 ମାନେ କେତେ ଛୋଟ ତମେ ଆଜ୍ୟୁମ କରିପାରୁଥିବ। ତାହେଲେ ତା ଭିତରେ ସବୁ ପ୍ରୋଟନ ନ୍ୟୁଟ୍ରନ ସବୁ କମ୍ବାଇନ ହେଇକି ଗୋଟେ ଜାଗାରେ ରହୁଛନ୍ତି। ତାମାନେ ତା ଭିତରେ ତ ଗୋଟେ ଷ୍ଟ୍ରଙ୍ଗ ଫୋର୍ସ ଥିବ ନା, ନହେଲେ ସେ ବାଇଣ୍ଡ ହେଇକି କେମିତି ରହିବେ? କାରଣ ଇଲେକ୍ଟ୍ରୋଷ୍ଟାଟିକରେ ଆମେ ପଢିଛେ, ନ୍ୟୁଟ୍ରନ ସିନା ହେଲା ଚାର୍ଜଲେସ୍ ପିଲେ, କିନ୍ତୁ ପ୍ରୋଟନ ଗୁଡା ତ ପଜିଟିଭ ଚାର୍ଜ। ପ୍ରୋଟନ ହଉଛି ଆମର ପଜିଟିଭ ଚାର୍ଜ। ତାହେଲେ ପଜିଟିଭ ପଜିଟିଭ ଏକାଠି ଯଦି ମୁଁ ରଖିବି, ଯଦି ଦିଟା ପଜିଟିଭ ରଖିବି, ତାହେଲେ କଣ ହବ? ରିପଲସନ ହବା କଥା। ଇଲେକ୍ଟ୍ରୋଷ୍ଟାଟିକରେ ଆମେ ପଢିଛେ, ପଜିଟିଭ ପଜିଟିଭ ରିପଲସନ ହୁଏ, ନେଗେଟିଭ ନେଗେଟିଭ ଆଟ୍ରାକ୍ସନ ହୁଏ। ତାହେଲେ ପଜିଟିଭ ପଜିଟିଭ ରିପଲସନ ହେଇକି ପଳେଇବା କଥା, କିନ୍ତୁ ତଥାପି ତା ଭିତରେ ବାଉଣ୍ଡ ହେଇକି ଅଛି। ତାମାନେ ଏଇ ଯୋଉ ରିପଲସିଭ ଫୋର୍ସଟା ରହିଲା, ଇଲେକ୍ଟ୍ରୋମାଗ୍ନେଟିକ ଫୋର୍ସଟା ଏଠି ହେଇଗଲା ଆମର ରିପଲସିଭ। ତାହେଲେ ୟାଠୁ ବି କିଛି ଗୋଟେ ଷ୍ଟ୍ରଙ୍ଗ ଫୋର୍ସ ରହୁଛି ଯୋଉଟା ତାକୁ କମ୍ବାଇନ କରି ରଖୁଛି। ଯେମିତି ମୁଁ ତମଠୁ ପେନ୍ଟା ଛଡେଇକି ନେଇକି ଆସିବା ପାଇଁ ଟ୍ରାଏ କରିବି, ମୁଁ ଯେତିକି ଫୋର୍ସ ଦଉଛି, ତମେ ଯଦି ତାଠୁ ଅଧିକା ଫୋର୍ସରେ ପେନ୍କୁ ଧରିବ, ମୁଁ କଣ ନେଇକି ଆସିପାରିବି? କେବେ ହବନି। କଣ ନା ମୁଁ ଯେତିକି ଫୋର୍ସରେ ଟ୍ରାଏ କରୁଛି ତମଠୁ ନେଇକି ଆସିବା ପାଇଁ, ତାଠୁ ଅଧିକା ଫୋର୍ସ ତମେ ଦେଇଛ। ତାହେଲେ ତମେ ଯଦି ଦେଇଛ 100, ମୋର ଅଛି 90, ତମର 10 ନ୍ୟୁଟନ ଫୋର୍ସ ଏକ୍ସଟ୍ରା ହେଇଗଲାଣି। ତାହେଲେ ସେ 10 ନ୍ୟୁଟନ ପାଇଁ ତମେ ବାନ୍ଧିକି ରଖିପାରିବ ପେନ୍ଟାକୁ। ଏଇଠି ବି ସେୟା ହୁଏ, ପ୍ରୋଟନ ପ୍ରୋଟନ ରିପଲସନ କରିକି ବାହାରକୁ ପଳେଇବାକୁ ଟ୍ରାଏ କରିବେ, ଯେହେତୁ ରିପଲସନ ହଉଛି। କିନ୍ତୁ ନ୍ୟୁକ୍ଲିୟର ଫୋର୍ସଟା ଏତେ ଷ୍ଟ୍ରଙ୍ଗ ଯେ ପିଲେ, ସେ ତାକୁ କମ୍ବାଇନ କରିକି ରଖେ। ଆଉ ସବୁବେଳେ ମନେ ରଖିବ, ଯେତେ ବି ଫଣ୍ଡାମେଣ୍ଟାଲ ଫୋର୍ସେସ୍ ଅଛି, ଯେତେ ବି ନେଚରରେ ଆମର ଫୋର୍ସ ଅଛି, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଫୋର୍ସ ହେଲା ଏଇ ନ୍ୟୁକ୍ଲିୟର ଫୋର୍ସଟା। It is the strongest force in nature. ନେଚରରେ ଯାହା ବି ଫୋର୍ସ ଅଛି, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଫୋର୍ସ ହେଲା ଆମର ନ୍ୟୁକ୍ଲିୟର ଫୋର୍ସ। ମନେ ରଖିବ ଏଟା ଭଲ ଭାବରେ, ଷ୍ଟ୍ରଙ୍ଗେଷ୍ଟ ଫୋର୍ସ। ଆଉ ଯଦି ଗ୍ରାଭିଟେସନାଲ ଫୋର୍ସ ତମେ କମ୍ପେୟାର କରିବ, ଏଇଟା ପିଲେ 10 to the power 39 times strong as gravitational force. Gravitational force ଯେତିକି, ତାଠୁ 10 to the power 39, ସବୁବେଳେ ଭ୍ୟାରି କରେ 10 ର ପାୱାର 38 ଟୁ 39, ତ 10 ଟୁ ଦ 39 ତମେ ମେନସନ କରିଦେଇପାରିବ। ଆଉ ଏଇଟା ପିଲେ ହେଲା short range force. Short range ମାନେ କଣ? ଯେମିତି କହିଲେ ଷ୍ଟ୍ରଙ୍ଗେଷ୍ଟ ଫୋର୍ସ ମାନେ ସବୁଠୁ ଷ୍ଟ୍ରଙ୍ଗ, ଯେତେ ଟାଇପର ଫୋର୍ସ ଅଛି ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଫୋର୍ସ ଏଇଟା। ଦେନ୍ ଆମେ ଆଉ ଗୋଟେ କହୁଛେ ସର୍ଟ ରେଞ୍ଜ ଫୋର୍ସ। ଆମେ ପଢିଲେ ନ୍ୟୁକ୍ଲିୟସର ରାଡିୟସଟା 10 ର ପାୱାର -15 ରେ, ତାହେଲେ ତା ଭିତରେ ହିଁ ତ ରହୁଛି ନା, ତାଠୁ ବାହାରକୁ ଆସିପାରୁନି କେବେ। ତାହେଲେ ୟାର ଯୋଉ ଡିଷ୍ଟାନ୍ସଟା, ନ୍ୟୁକ୍ଲିୟନ୍ସ ଗୁଡା ଏଇଭଳିଆ ସବୁ ଅଛି, ଦିଟା ନ୍ୟୁକ୍ଲିୟନ୍ସ ପାଖାପାଖି ଅଛି, ତାହେଲେ ୟାଙ୍କ ଭିତରେ ଯୋଉ ଫୋର୍ସଟା ହବ, ଏଇଟା ସବୁବେଳେ ଏକ୍ଜିଷ୍ଟ କରିବ 10 ର ପାୱାର -15 ଅର୍ଡରରେ। ତାଠୁ ଅଧିକା ଡିଷ୍ଟାନ୍ସ ହେଇଗଲେ ହେଇପାରିବନି। ତାହେଲେ 10 ର ପାୱାର -15 ଦେଖୁନ, ଆମେ ମିଲିମିଟର କହିଲେ କେତେ ଛୋଟ ହଉଛି, ମାଇକ୍ରୋ ହେଇଗଲେ ଆମେ ନର୍ମାଲ ଦେଖିପାରୁନି, ମାଇକ୍ରୋସ୍କୋପ ୟୁଜ କରୁଛେ। ତାଠୁ ତଳକୁ ପଳେଇଲେ ନାନୋ ହଉଛି, ନାନୋ ପରେ ପିକୋ ହଉଛି, ପିକୋ ପରେ ଫେମଟୋ ଅର ଫର୍ମି ପଳେଇ ଆସୁଛି। ତାମାନେ କେତେ ଛୋଟ ହେଇଗଲାଣି ଦେଖ। ତାମାନେ ଯେହେତୁ ଏତେ ଛୋଟ ଡିଷ୍ଟାନ୍ସ ଭିତରେ ଫୋର୍ସଟା ଆକ୍ଟ କରୁଛି, ତାକୁ ଆମେ କହୁଛେ this is a short range force. ବୁଝିଲା? ଦେନ୍ ଚାର୍ଜ ଇଣ୍ଡିପେଣ୍ଡେଣ୍ଟ। ଏବେ ତ ଟିକେ ଆଗରୁ କହିଥିଲେ ପ୍ରୋଟନ ପ୍ରୋଟନ କଣ ପଜିଟିଭ ପଜିଟିଭ ରିପଲସନ ହବା କଥା, କିନ୍ତୁ ଇଏ ରିପଲସନ ନ ହେଇକି ତାଠୁ ଆଟ୍ରାକ୍ଟ କରୁଛି, ତାଠୁ ଅଧିକା ଷ୍ଟ୍ରଙ୍ଗ ଫୋର୍ସ ଗୋଟେ ଆପ୍ଲାଏ ହଉଛି। ତ ଏଇଟା ହଉଛି ଆମର ଚାର୍ଜ ଇଣ୍ଡିପେଣ୍ଡେଣ୍ଟ, ବିଲକୁଲ ବି ଚାର୍ଜ ଉପରେ ଡିପେଣ୍ଡ କରୁନି। ପ୍ରୋଟନ ପ୍ରୋଟନ ଭିତରେ ଯୋଉଭଳିଆ ଲେଖା ହେଇଛି ଦେଖ, ପ୍ରୋଟନ ପ୍ରୋଟନ ଭିତରେ ଫୋର୍ସ ଅଛି, ନ୍ୟୁଟ୍ରନ ନ୍ୟୁଟ୍ରନ ଭିତରେ ଫୋର୍ସ ଅଛି, ଆଉ ନ୍ୟୁଟ୍ରନ ପ୍ରୋଟନ ଭିତରେ ବି ଫୋର୍ସ ଅଛି। ଆଉ ଗୋଟେ ଜିନିଷ ମନେ ରଖିବ, ଚାର୍ଜ ଇଣ୍ଡିପେଣ୍ଡେଣ୍ଟ କିନ୍ତୁ ସ୍ପିନ୍ ଉପରେ ଡିପେଣ୍ଡ କରେ। ଲାଷ୍ଟରେ ଗୋଟେ ପଏଣ୍ଟ ଲେଖା ହେଇଛି ଦେଖ, ସ୍ପିନ୍ ସବୁ ପଡିଥିବ, ଅପ୍ ସ୍ପିନ୍ ଡାଉନ ସ୍ପିନ୍ ସବୁ ପଡିଥିବ, ସ୍ପିନ୍ ଉପରେ ଡିପେଣ୍ଡେଣ୍ଟ। ଆଉ ଏଇ ଯୋଉ ଫୋର୍ସଟା ଆଟ୍ରାକ୍ଟିଭ ରୁହେ, ଦିଟା ଯାକ ପାର୍ଟିକଲ କି ଏକାଠି ରଖିବାକୁ ଟ୍ରାଏ କରେ, କିନ୍ତୁ ଏ ରିପଲସିଭ ବି ହେଇପାରିବ ପିଲେ। ରିପଲସିଭ କେତେବେଳେ ହବ? ଯଦି ଡିଷ୍ଟାନ୍ସଟା 0.5 ଫର୍ମିରୁ କମିଯିବ। ଯଦି ଆର୍ ଯୋଉ ଡିଷ୍ଟାନ୍ସଟା, ଡିଷ୍ଟାନ୍ସ ବିଟୱିନ୍ ଟୁ ନ୍ୟୁକ୍ଲିୟନ୍ସ, ଏଠି ଗୋଟେ ନ୍ୟୁକ୍ଲିୟନ, ଏଠି ଗୋଟେ ନ୍ୟୁକ୍ଲିୟନ ଅଛି, ତାଙ୍କ ଭିତରେ ଡିଷ୍ଟାନ୍ସ ଯଦି ଆର୍ କରିଦେଲି, ଆରଟା ଯେତେବେଳେ 0.5 ଫର୍ମିରୁ କମ ହେଇଯିବ, ମାନେ ପୁରା ପାଖକୁ ପଳେଇ ଆସିବେ, ତାହେଲେ ତ ଆଉ ଆଟ୍ରାକ୍ଟିଭ ହେଇଗଲେ କଣ କୋଲାପ୍ସ ହେଇଯିବ, ସବୁ ଏକାଠି ଲାଗିଯିବା କଥା, କିନ୍ତୁ ସେୟା ହଉନି। ତାମାନେ ଏମାନେ ଆଟ୍ରାକ୍ଟିଭ ରହୁଛନ୍ତି। ଯେତେବେଳେ ଆଟ୍ରାକ୍ଟିଭ ରହିଲେ, ଧୀରେ ଧୀରେ ଆଟ୍ରାକ୍ଟ ହେଇକି ପାଖକୁ ପାଖକୁ ଆସିଲେ, କିନ୍ତୁ ଯେତେବେଳେ ପୁରା କ୍ଲୋଜନେସ୍ ହେଇଯାଉଛି 0.5 ଫର୍ମି, ଏମାନେ ପୁଣି ରିପଲସିଭ ହେଇକି ବାହାରକୁ ପଳଉଛି। ତାହେଲେ ୟାର ନେଚରଟା ସବୁବେଳେ ଆଟ୍ରାକ୍ଟିଭ ନୁହେଁ, ଆଟ୍ରାକ୍ଟିଭ ହବ, ଦୂର ଗଲେ ପୁଣି ରିପଲସିଭ ହେଇଯିବ। ତାହେଲେ ଏଇଟାକୁ ଆମେ କହୁଛେ ୟାର ପ୍ରପର୍ଟି ଚେଞ୍ଜ ହଉଛି, ଡିପେଣ୍ଡ କରୁଛି ଡିଷ୍ଟାନ୍ସ ଉପରେ। ତାର ଗୋଟେ ଗ୍ରାଫ ଅଛି, ତମକୁ କରିକି ବୁଝେଇଦେବି ଏବେ। ଆଟ୍ରାକ୍ଟିଭ ବୁଝିହେଲା? Nuclear force is attractive in nature but becomes repulsive when the distance between the nucleons decreases to 0.5 Fermi. ବୁଝିଲା?
ଆଉ ଯେତେବେଳେ 4 ପଏଣ୍ଟରୁ ଅଧିକା ହେଇଯିବ ପିଲେ, ନେଗ୍ଲେକ୍ଟେଡ, ଜିରୋ ହେଇଯାଏ। 4.2 ଫର୍ମିରୁ ଅଧିକା ହେଲେ ଦିଟା ନ୍ୟୁକ୍ଲିୟସ ଭିତରେ ବିଲକୁଲ ବି ଜିରୋ ଫୋର୍ସଟା। ଦେନ୍ ଆସିଲା ସାଚୁରେସନ ପ୍ରପର୍ଟି। ସାଚୁରେସନ ପ୍ରପର୍ଟି ପୁଣି କ'ଣ ନା ଯଦି ମୁଁ ଏଇଠି ନ୍ୟୁକ୍ଲିୟସ୍ କେତେଟା କରିଛି, ଏଭଳିଆ ସବୁ ନ୍ୟୁକ୍ଲିୟସ୍ ଅଛି, ହେଲା, ଏଭଳିଆ ସବୁ ଗୋଟେ ନ୍ୟୁକ୍ଲିୟସ୍ ଭିତରେ ଅଛନ୍ତି। ଦେନ୍ ସେ କହୁଛି ସାଚୁରେସନ ପ୍ରପର୍ଟି ମାନେ ଯାହା ବି ଫୋର୍ସ ଏଠି ପଡ଼ିବ, ଫୋର୍ସ ସବୁବେଳେ ନିୟରେଷ୍ଟ ନେବର ଭିତରେ ଫୋର୍ସଟା ପଡୁଥିବ। ନିୟରେଷ୍ଟ ନେବର ପୁଣି କ'ଣ ନା କୋଉ ବି ଗୋଟେ ପାର୍ଟିକଲ ମୁଁ କହିବି, ମୁଁ ଲେଟ୍ ଏଇଠି ସେଣ୍ଟରରେ ଏଇ ପାର୍ଟିକଲ କଥା କହିଲି, ଇଏ ସବୁବେଳେ ପିଲେ ଏଇମାନଙ୍କ ସହିତ ଇଣ୍ଟରାକ୍ଟ କରିବ। ପାଖରେ ଯିଏ ରହିଲେ, ୟା ପାଖରେ ଯେତିକି ରହିଲେ ତା ଉପରେ ଇଣ୍ଟରାକ୍ଟ କରିବ। ୟାଠୁ ଦୂରରେ ସବୁ ଏଇଗୁଡ଼ା ରହିଲେ, ୟାଙ୍କ ଭିତରେ ପିଲେ ଇଣ୍ଟରାକ୍ସନ କିଛି ହବନି। ୟା ଉପରେ କିଏ ନା ଏଇ ଦିଟା ଇଣ୍ଟରାକ୍ଟ କରିବେ, ଏଇ ଦିଟା କରିବେ। ଯଦି ଏଇଠି ଗୋଟେ ପାର୍ଟିକଲ ଅଛି, ଏଇ ଦିଟା ଇଣ୍ଟରାକ୍ଟ କରିବେ। ତାମାନେ ସମସ୍ତେ ନିଜେ କ୍ଲୋଜ ପାର୍ଟିକଲ, କ୍ଲୋଜେଷ୍ଟ ପାର୍ଟିକଲ ଯୋଉମାନେ ଅଛନ୍ତି, ନିଜ ସରାଉଣ୍ଡିଂରେ ଯିଏ ଅଛନ୍ତି, ତାଙ୍କ ଉପରେ ଫୋର୍ସ ପକେଇବେ। ତାକୁ ଆମେ କହୁଛେ ସାଚୁରେସନ ପ୍ରପର୍ଟି। ତାହେଲେ ସାଚୁରେସନ ପ୍ରପର୍ଟି ମାନେ କ'ଣ? ନ୍ୟୁକ୍ଲିୟସ୍ ଗୁଡା ସବୁବେଳେ ଆମର ଫୋର୍ସ ଆପ୍ଲାଏ କରିବ, ଫୋର୍ସ ପଡିବ ନିୟରେଷ୍ଟ ନ୍ୟୁକ୍ଲିୟସ୍ ଉପରେ, ଯୋଉମାନେ ପୁରା ପାଖରେ ଅଛନ୍ତି। ଆଉ ଏଇ ପ୍ରପର୍ଟିଟାକୁ ଆମେ କହୁଛେ ସାଚୁରେସନ ପ୍ରପର୍ଟି। ବୁଝିଲା ପିଲେ? ଯୋଉ ଗ୍ରାଫ ଗୋଟେ କହୁଥିଲି, ଯଦି ଆମେ ପୋଟେନ୍ସିଆଲ ଏନର୍ଜିର ଗ୍ରାଫଟେ ଡ୍ର କରିବା ୱିଥ୍ ଡିଷ୍ଟାନ୍ସ, ଏଇଠି ମୁଁ ନେଇଗଲି ଏକ୍ସ ଆକ୍ସିସରେ ଡିଷ୍ଟାନ୍ସ ଅଛି, ଏଇଠି ଆମର ପୋଟେନ୍ସିଆଲ ଏନର୍ଜି। ପୋଟେନ୍ସିଆଲ ଏନର୍ଜି ତମେ ଇ ଲେଖିପାରିବ, ପି ଲେଖିପାରିବ, ଯାହା ଲେଖିଲେ ଚଳିବ, କିଛି ପ୍ରୋବ୍ଲେମ ନାହିଁ। ଆମେ ଏଠି ୟୁ ଲେଖିଦେଇଛେ ନା, ଇଲେକ୍ଟ୍ରୋଷ୍ଟାଟିକ ପୋଟେନ୍ସିଆଲ ଏନର୍ଜି ଭଳିଆ ଲେଖିଥିଲେ ୟୁ ଏଠି ଲେଖୁଛି। ଯଦି ଏଠି ମୁଁ ଗ୍ରାଫ କରିବି ପିଲେ, ପୋଟେନ୍ସିଆଲ ଏନର୍ଜି ଗ୍ରାଫଟା ଏଭଳିଆ ହବ। ଏଇଠୁ ପଜିଟିଭରୁ ଆସିଲା, ଗୋଟେ ଡିପ୍ ହବ, ଡିପ୍ ହେଇକି ପୁରା ଏଇ ପାଖାପାଖି ଯାଇକି ଏଇଭଳିଆ ପାରାଲାଲି ପଳେଇବ। ଆଉ ଯୋଉ ଡିଷ୍ଟାନ୍ସ ହବ ପିଲେ, ଏଇ ଡିଷ୍ଟାନ୍ସଟା 0.5ରେ ଥିବ। ଆଉ ଏଇଠି 1 ରହିବ, ଦେନ୍ ଏଇଭଳିଆ 2 ରହିବ, 3, 4 ଆରାଉଣ୍ଡ ପଳେଇବ। ଏସବୁ ଫର୍ମିରେ ହେଲା, ଏଠି ସବୁ ହେଲା ଫର୍ମି ଡିଷ୍ଟାନ୍ସଟା। ଆଉ ପୋଟେନ୍ସିଆଲ ଏନର୍ଜି ତ ଏନର୍ଜି ଜାଣିଛ, ଇଲେକ୍ଟ୍ରନ ଭୋଲ୍ଟରେ କରିଦେଇ ପାରିବ। ତାହେଲେ ଏଇଭଳିଆ ପଜିଟିଭ ମାନେ କ'ଣ ରିପ୍ରେଜେଣ୍ଟ କରୁଛି? ଆଗରୁ ପଢିଛେ ଇଲେକ୍ଟ୍ରୋଷ୍ଟାଟିକରେ। ଏଠି ହେଲା ନେଗେଟିଭ ରେଞ୍ଜଟା। ପଜିଟିଭ ମାନେ ପିଲେ ରିପଲସିଭ। ଦିଟା ପ୍ଲସ୍ ଇଣ୍ଟୁ ପ୍ଲସ୍ ଯଦି କରିବି, ଏଠି ଯେମିତି କରିଥିଲି ଦିଟା plus into plus, plus into plus କ'ଣ ରିପଲସନ ହବ, ପ୍ଲସ୍ ହେଇଯିବ। ଯଦି ଗୋଟେ ପ୍ଲସ୍ ଗୋଟେ ଦିଟା ମାଇନସ୍ ମାଇନସ୍ କରିବି, ତାହେଲେ ବି ପ୍ଲସ୍ ହେଇଯିବ ରେଜଲ୍ଟ। କିନ୍ତୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ କଲେ ରେଜଲ୍ଟ ହଉଛି ନେଗେଟିଭ। ଆଉ ଏଇ କେସରେ ତ ଆଟ୍ରାକ୍ଟିଭ ହୁଏ ନା, ଅପୋଜିଟ ହେଲେ ଆଟ୍ରାକ୍ଟ କରେ। ତାହେଲେ ଆଟ୍ରାକ୍ଟିଭ ସବୁବେଳେ ହବ ଯେତେବେଳେ 0.5 ରୁ ଅଧିକା ଡିଷ୍ଟାନ୍ସ ଦେଖାଉଛି। ରିପଲସିଭ ହଉଛି ସବୁବେଳେ 0.5। ନେଗେଟିଭ ମାନେ ଏଇଠି ହେଲା ଆଟ୍ରାକ୍ଟିଭ, ପଜିଟିଭ ମାନେ ଏଇଠି ହଉଛି ରିପଲସିଭ। ଏଇଟା ହେଲା ପ୍ରପର୍ଟିଜ ଅଫ ନ୍ୟୁକ୍ଲିୟର ଫୋର୍ସ। ବୁଝିଲା ପିଲେ? ପଜିଟିଭ ଥିଲେ ମନେ ରଖିବ ଏନର୍ଜି କିଛି ବି ଟାଇପରେ, ଖାଲି ନ୍ୟୁକ୍ଲିୟର କେସରେ ନୁହେଁ, ଏନର୍ଜି ଯଦି ପଜିଟିଭ ଦେଇଛି ତାହେଲେ ଫୋର୍ସ ରିପଲସିଭ ହଉଛି। ଏନର୍ଜି ଯଦି ନେଗେଟିଭ ଦେଇଛି ତାହେଲେ ଫୋର୍ସ ସବୁବେଳେ ମନେ ରଖିବ ଆଟ୍ରାକ୍ଟିଭ। କ୍ଲିୟର ହେଇଗଲା ପିଲେ? ଏଇଟା ହେଲା ଆମର ପ୍ରପର୍ଟିଜ। ସର୍ଟ କ୍ୱେଶ୍ଚିନ୍ ପାଇଁ ଭଲରେ ପଢିଥିବ। ଦେନ୍ ଆମେ ଗୋଟେ ବେସିକ ଜିନିଷକୁ ଯିବା, ଯୋଉଟା ହେଲା atomic mass unit. Atomic mass unit already ତମେ କେମିଷ୍ଟ୍ରିରେ ପଢିଥିବ। ଆଟମିକ ମାସ୍ ୟୁନିଟ୍ କାହାକୁ କୁହାଯାଏ ନା କାର୍ବନ ଆଇସୋଟୋପ C612 ର 1/12th of its mass. ମାସକୁ ଆମେ କହୁଛେ AMU, atomic mass unit. ୟାକୁ ପିଲା ଆମେ AMU ବି ଲେଖା ହୁଏ, ସର୍ଟ ଫର୍ମରେ AMU ଲେଖା ହୁଏ, ସିମ୍ବଲ ୱାଇଜ U ବି ଲେଖା ହୁଏ। ତାହେଲେ 1 U କେତେ ହବ ନା ଏଇଟା ଯଦି ଡିଭାଇଡ କରିବା ପିଲେ, 1.66 into 10 to the power, ଆମେ ନର୍ମାଲି ପ୍ରୋଟନର ମାସ୍ କହୁଛେ 1.67 10 to the minus 27 kg। Similarly ଏଇଠି ଆମେ କହିବା 1.66 into 10 to the minus 27 kg। ଏଇଟା ହେଲା AMU, 1 AMU ତମେ କହିପାରିବ, AMU କହିପାରିବ ଅର୍ 1 U କହିପାରିବ। ଆମେ ଏଠି ଏନର୍ଜି ଇକ୍ୱିଭାଲେନ୍ସ କହିଦେଇ ପାରିବା, ଏତିକି ମାସ୍ କେତେ ଏନର୍ଜିରେ କନଭର୍ଟ ହଉଛି ସେଟା ବି କରିଦେଇ ପାରିବା। ଆଇନଷ୍ଟାଇନ ମାସ୍ ଏନର୍ଜି ଇକ୍ୱିଭାଲେନ୍ସ ଜାଣିଛେ, E equal to mc square। ତ ମାସ୍ ଜାଗାରେ ଭ୍ୟାଲୁ ପୁଟ୍ କରିଦେଲେ 1.66 10 to the minus 27 kg। C ତ ଅଲରେଡି ଆମେ ଜାଣିଛେ velocity of light. Velocity of light ହେଲେ ଆମେ କଣ କହୁଛେ ନା 3 into 10 to the 8 meter per second। ଏତିକି ଯାହା ବି ଆସିବ ଜୁଲ ଆସିବ, ତାର ସ୍କୋୟାର, MC square ଥିଲା ଆମର। ତାହେଲେ ୟାକୁ ଯେତେବେଳେ ଇଲେକ୍ଟ୍ରନ ଭୋଲ୍ଟରେ କରିଦେଇ ପାରିବା, ଏଇଟା ତମେ ମନେ ରଖିଦବ ପିଲେ, 931 ମେଗା। ମେଗା ମାନେ ମନେ ରଖିବ 10 ର ପାୱାର 6 ମେଗା ଇଲେକ୍ଟ୍ରନ ଭୋଲ୍ଟ। ତାହେଲେ 1 AMU ର ଏନର୍ଜି ହଉଛି 931 ମେଗା ଇଲେକ୍ଟ୍ରନ ଭୋଲ୍ଟ। ଏଇଟା ମନେ ରଖିବ। କଣ ପାଇଁ ମନେ ରଖିବ? ଆଗକୁ ଗଲେ ଆମେ ଦେଖିବ, ୟୁଜ କରିବା। କୋଉଠି ବି ଆମେ ଆଉ ସି ସ୍କୋୟାର ଏତେ ବଡ କାଲକୁଲେସନ କରିବାନି। ମେଗା ମାନେ ମନେ ରଖିବ, 1 ମେଗା ଯେତେବେଳେ ମୁଁ ଲେଖିବି, ମେଗା ଯେତେ ଲେଖିବି, ମେଗା ହେଲେ 10 ର ପାୱାର ହୁଏ 6, ବୁଝିଲା? ଆଉ 1 ଇଲେକ୍ଟ୍ରନ ଭୋଲ୍ଟ ଅଲରେଡି ଆମେ ପଢିଛେ, 1.6 10 to the power minus 19 joule। Convert କରିବା ମାନେ 10 to minus 19, 1.6, ଏଟା ଡିଭାଇଡ କରିଦେଲେ ହେଇଯିବ। ୟାର କାଲକୁଲେସନ କିଛି ଦରକାର ନାହିଁ, ଭ୍ୟାଲୁ ମନେ ରଖିଦେଇପାରିବ, 931 ମେଗା ଇଲେକ୍ଟ୍ରନ ଭୋଲ୍ଟ। ଆଗକୁ ଆମେ ଯେତେ ନ୍ୟୁମେରିକାଲ କରିବା, ମାସ୍ ଡିଫେକ୍ଟ, ବାଇଣ୍ଡିଂ ଏନର୍ଜି ଯାହା ବି ସବୁ ପଢିବା, ତାକୁ ଆମେ ଏଇଟା ହିଁ ୟୁଜ୍ କରିବା। ଆମେ ଡାଇରେକ୍ଟ 931 ମେଗା ଇଲେକ୍ଟ୍ରନ ଭୋଲ୍ଟ କରିଦେଇପାରିବା। ଯେମିତି ଭାବେ ଗୋଟେ ପେନ୍ ତମେ କିଣିକି ଆଣିଲ, ପେନ୍ଟା ହେଲା 10 ରୁପିଜ। ତମେ ଏବେ 10ଟା ପେନ୍ ନେଇକି ଆସ, 15ଟା ନେଇକି ଆସ, ତମେ କାଲକୁଲେଟ କରିଦେଇପାରିବ ଇଜିଲି କି ସାର୍, 10 ରୁପିଜ ଯଦି ଗୋଟେ ହେଲା, 10ଟା ପେନ୍ ହେଲା, 10 ଇଣ୍ଟୁ 10 ମଲ୍ଟିପ୍ଲାଏ କରିଦେଲି। 15ଟା ହେଲା, 15 ଇଣ୍ଟୁ 10 ମଲ୍ଟିପ୍ଲାଏ କରିଦେଲି। ସିମିଲାରଲି ଆମେ ଯଦି ୱାନ୍ ଆଟମିକ ମାସ୍ ୟୁନିଟ୍ କ'ଣ, ଏଇଟା ତମେ ଯେତେବେଳେ 11th class first ଇୟରରେ ସବୁ ମାଇକ୍ରୋସ୍କୋପିକ, ମାକ୍ରୋସ୍କୋପିକ କ୍ୱାଣ୍ଟିଟି ପଢିଥିବ, ଫାର୍ଷ୍ଟ ଚାପ୍ଟର ଯୋଉ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟ, ସେଠି ପଢିଥିବ। ମାଇକ୍ରୋସ୍କୋପିକ କ୍ୱାଣ୍ଟିଟି କି ଆମେ କହୁଛେ ମାସର AMU, atomic mass unit 1 AMU। Chemistry ବି ଏଇଟା ପଢିଥିବ, ବହୁତ ଛୋଟ କ୍ୱାଣ୍ଟିଟିଟା। ତାହେଲେ ଆମେ ଯଦି ଏଠି କନଭର୍ଟ କରିଦେଲେ କି 1 AMU, 1 AMU ର ଏନର୍ଜି ମିଳିଗଲା ଆମକୁ କି 931 ମେଗା ଇଲେକ୍ଟ୍ରନ ଭୋଲ୍ଟ, ତାହେଲେ ଆମେ ଡାଇରେକ୍ଟ କିଛି ବି କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ଦେଇଛି 15 AMU ମାସଟେ କନଭର୍ଟ ହଉଛି ଏନର୍ଜିକୁ, ତାହେଲେ ତମକୁ ଆଉ କ'ଣ କାଲକୁଲେଟ କରିବାକୁ ପଡିବ? ତମେ ଅଲରେଡି ମନେ ରଖିଦେଇଛ କି 931 ମେଗା ଇଲେକ୍ଟ୍ରନ ଭୋଲ୍ଟ ହଉଛି ଏନର୍ଜି। ତାହେଲେ 15 ପାଇଁ କ'ଣ କରିବା? ବସ୍ ଖାଲି ମଲ୍ଟିପ୍ଲାଏ କରିବା, ଯୋଉଟା ଆଗକୁ ଯାଇକି ୟୁଜ୍ କରିବା। ତ ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ଏଇଟା ଗୋଟେ, 1 AMU ର ଏନର୍ଜି କନଭର୍ସନଟା, ୟାକୁ ଭଲରେ ମନେ ରଖିଥିବ, ହେଲା। ନେକ୍ସଟ ଯିବା ଆମେ ମାସ୍ ଡିଫେକ୍ଟ। ତାହେଲେ ଟର୍ମ ଗୁଡା କ'ଣ, ମାସ୍ ଡିଫେକ୍ଟ କ'ଣ, ବାଇଣ୍ଡିଂ ଏନର୍ଜି କ'ଣ, ଆମେ ଗୋଟେ ଗୋଟେ ବୁଝିବା। ଆଗ ମାସ୍ ଡିଫେକ୍ଟଟା କ'ଣ ବୁଝିବା, ଦେନ୍ ତାପରେ ଆମେ ବାଇଣ୍ଡିଂ ଏନର୍ଜି କି ଯିବା। ମାସ୍ ଡିଫେକ୍ଟଟା କ'ଣ ଆଗ ଶୁଣ। ଯେତେବେଳେ ଗୋଟେ ନ୍ୟୁକ୍ଲିୟସ କେସ୍ ମୁଁ କହୁଛି, ନ୍ୟୁକ୍ଲିୟସରେ ଆମର କ'ଣ ଅଛି? ପ୍ରୋଟନ ରହିଲା, ନ୍ୟୁକ୍ଲିୟସରେ ପ୍ରୋଟନ ଅଛି। ସିମିଲାରଲି ପିଲେ, ନ୍ୟୁକ୍ଲିୟସରେ ନ୍ୟୁଟ୍ରନ ବି ଥିବ। ଖାଲି ତ ପ୍ରୋଟନ ରହୁନା, ନ୍ୟୁଟ୍ରନ ପ୍ରୋଟନ ସବୁ ମିଶିକି ରହୁଛି। ତାହେଲେ ଯେତେବେଳେ ଆମେ ଏଇଭଳିଆ କେସ୍ ଗୋଟେ ନେଉଥିବା, ଏଠି ଗୋଟେ ନ୍ୟୁକ୍ଲିୟସ ନେଇଗଲେ, ନ୍ୟୁକ୍ଲିୟସ ଆମେ ନେଇଗଲେ, ନ୍ୟୁକ୍ଲିୟସ ଭିତରେ ପ୍ରୋଟନ ଅଛି ଆଣ୍ଡ ନ୍ୟୁକ୍ଲିୟସ ଭିତରେ ନ୍ୟୁଟ୍ରନ ବି ଅଛି। ଏକାଠି ରଖିବା ପାଇଁ, ପ୍ରୋଟନ, ନ୍ୟୁଟ୍ରନ ଏଇସବୁ ଜିନିଷକୁ ଏକାଠି ରଖିବା ପାଇଁ ଆମକୁ କିଛି ଗୋଟେ ଏନର୍ଜି ଦରକାର ହବ। ଯେମିତି ମୁଁ କହିଲି, ତମେ ଯାଇକି ଗୋଟେ ଜିନିଷ କିଣିକି ନେଇକି ଆସିଲ, ତ ଜିନିଷ ଆଣିବା ପାଇଁ ଗୋଟେ ବ୍ୟାଗଟେ କି ଗୋଟେ ପଲିଥିନଟେ ୟୁଜ୍ କରୁଛ, ତା ଭିତରେ ରଖିକି ଆସିଲ। ନହେଲେ ହାତରେ ଧରିକି ଆସିଲେ କୋଉଟା ପଡିଯିବ, ବହୁତ ସାରା ଜିନିଷ ନେଇକି ଆସୁଛ। କି ନହେଲେ ତମେ ଯାଇକି ଆଳୁ 1 କେଜି କି 2 କେଜି କିଣିକି ଆଣିଛ, ସବୁ ତ ଆଳୁ ତମେ ହାତରେ ଧରିକି ଆଣିପାରିବନି। ତମେ ଗୋଟେ ପଲିଥିନ ତାକୁ କହିଲ, ଦୋକାନୀ କହିଲ, "ଭାଇ, ଗୋଟେ ପଲିଥିନ ଦେଇଦେ।" ପଲିଥିନ ସେ ଦେଲା, ତମେ ନେଇକି ଆସିଲ। କି ତମେ ଗୋଟେ ବ୍ୟାଗ ନେଇକି ଆସିଛ, ବ୍ୟାଗ ନେଇକି ଆସିଲ। ତାହେଲେ ଗୋଟେ ପର୍ଟିକୁଲାର ଜାଗାରେ ଷ୍ଟୋର କରି ରଖିଲ। ସିମିଲାରଲି ଗୋଟେ ଆଟମ ଭିତରେ ଯେତେ ସବୁ ପ୍ରୋଟନ, ନ୍ୟୁଟ୍ରନ ଅଛି, ଆଟମର ସାଇଜ, ଆଟମ ଆମେ ଜାଣିଲେ 10 ର ପାୱାର -10 ମିଟରରେ, ନ୍ୟୁକ୍ଲିୟସର ସାଇଜ ଜାଣିଲେ 10 ର ପାୱାର -15 ମିଟର। ତାମାନେ ଦେଖ, ଆହୁରି 10 ର ପାୱାର 5 ଟାଇମ୍ସ କମିଗଲାଣି। ମାଇନସ ମାନେ କ'ଣ? କମି ଯାଉଛି। 0.00001 କଲେ ଯାଇ ହଉଛି। ତାମାନେ କେତେ ଛୋଟ ଏରିଆ ଦେଖ। ମାନେ ଏତେ ଛୋଟ ଜାଗାରେ ଏକାଠି ରଖିବା ପାଇଁ, ଗୋଟେ ବାଇଣ୍ଡ କରିବା ପାଇଁ ଗୋଟେ ଏନର୍ଜି ଦରକାର ହଉଛି। ତ ସେ ଏନର୍ଜିଟା ଆସୁଛି କୋଉଠୁ? ଏନର୍ଜିଟା ଆସୁଛି ପିଲେ, କିଛି ଏମାଉଣ୍ଟ ଅଫ ମାସ୍ କନଭର୍ଟ ହେଇଯାଉଛି ଏନର୍ଜି। କାରଣ ଆଇନଷ୍ଟାଇନ ମାସ୍ ଏନର୍ଜି ଇକ୍ୱାଲେନ୍ସ ଆମେ ଜାଣିଛେ, ଇ ଇକ୍ୱାଲ ଟୁ, ଆମେ ଜାଣିଲେ E equal to mc square। ବୁଝିହେଲା? ଏଇଟା ଜାଣିଛେ, ଏବେ ୟୁଜ୍ କଲେ 1 AMU। ତାହେଲେ ଯେତେବେଳେ ନ୍ୟୁକ୍ଲିୟସ ଭିତରେ କିଛି ଗୋଟେ ନ୍ୟୁକ୍ଲିୟସ ଏଠି ମୁଁ ନେଇଗଲି, ଯାହାର atomic number Z, mass number A। ତାହେଲେ ଜେଡ୍ ଟା ହଉଛି କ'ଣ ନା ନମ୍ବର ଅଫ ପ୍ରୋଟନ, ଏଟା ହଉଛି ନମ୍ବର ଅଫ ନ୍ୟୁକ୍ଲିୟନ୍ସ, ତାମାନେ ବୋଥ ପ୍ରୋଟନ ଆଉ ନ୍ୟୁଟ୍ରନ। ତାହେଲେ ଟୋଟାଲ ମାସ୍ କେତେ ହବା ଦରକାର ନା ଟୋଟାଲ ମାସ୍ ହବ କି ଜେଡ୍ ଟା ପ୍ରୋଟନ ଅଛି, ଗୋଟେ ପ୍ରୋଟନ ମାସ୍ ହେଲା ଯଦି MP ଲେଖିଦେଲି ଏତିକିଟା, ପ୍ଲସ୍ ଏ ଆମେ କ'ଣ କହିଛେ? ଏ କୁ ଆମେ କହିଛେ mass number of nucleus, mass number of atom ମାନେ କ'ଣ? Number of protons and number of neutrons। Number of neutrons କେତେ ହବ? ଏ ମାଇନସ ଜେଡ୍ କରିଦେବି, ଏତିକି number of neutrons into mass of neutron, ଏତିକି ହବା ଦରକାର। ତମେ ନେଇକି ଆସିଲ ଗୋଟେ ବ୍ୟାଗରେ 2 କେଜି ଆଳୁ ଅଛି, 3 କେଜି ପିଆଜ ଅଛି। ତାହେଲେ ମୁଁ ପଚାରିବି ଟୋଟାଲ ୱେଟ୍ କେତେ? ତମେ କହିବ, ସାର୍, 2 କେଜି ଥିଲା, ଇଏ 3 କେଜି, ଟୋଟାଲ 5 କେଜି। ବ୍ୟାଗର ମାସ୍ ଅଲମୋଷ୍ଟ ନେଗ୍ଲେକ୍ଟେଡ, ଗୋଟେ ପଲିଥିନର ମାସ୍ ଅଲମୋଷ୍ଟ ନେଗ୍ଲେକ୍ଟେଡ। କିନ୍ତୁ ନ୍ୟୁକ୍ଲିୟସ କେସରେ ପିଲେ ସେୟା ହୁଏନି। ଯେତେବେଳେ 10ଟା ପ୍ରୋଟନ, 10ଟା ନ୍ୟୁଟ୍ରନ ଆମେ ଇଣ୍ଡିଭିଜୁଆଲି କାଲକୁଲେଟ କଲେ, ଗୋଟେ ପ୍ରୋଟନ ମାସ୍ ଆମ ପାଖରେ ଅଛି, 10ଟା ପ୍ରୋଟନ ମାସ୍ ଆମେ କ'ଣ କଲେ? 10 ମଲ୍ଟିପ୍ଲାଏ କରିଦେବା। ସିମିଲାରଲି 10ଟା ନ୍ୟୁଟ୍ରନ ଅଛି, ଗୋଟେ ନ୍ୟୁଟ୍ରନର ମାସ୍ ଆମ ପାଖରେ ଅଛି, 10ଟା ନ୍ୟୁଟ୍ରନ ମଲ୍ଟିପ୍ଲାଏ କରିଦେଲେ ହେଇଗଲା। କିନ୍ତୁ ଟୋଟାଲଟା ଯେତେବେଳେ କାଲକୁଲେଟ କରିବା, ଟୋଟାଲଟା ମୁଁ ଯଦି କହିବି କ୍ୟାପିଟାଲ ଏମ୍, ଟୋଟାଲ କାଲକୁଲେଟ କଲେ କେବେ ବି ଇକ୍ୱାଲ ହୁଏନି ପିଲେ। କ'ଣ ହୁଏ ତାହେଲେ ନା କିଛି ଏମାଉଣ୍ଟ ଅଫ ମାସ୍ ଲସ୍ ହେଇଯାଇଥାଏ। ତାହେଲେ ଯୋଉ କ୍ୟାପିଟାଲ ଏମ୍ ଟା, ରେଷ୍ଟ ମାସଟା is always less than the sum of mass of individual particle।
ଇଣ୍ଡିଭିଜୁଆଲ ପାର୍ଟିକଲ ଯାହା କାଲକୁଲେଟ କଲେ, କେତେଟା ପ୍ରୋଟନ, କେତେଟା ନ୍ୟୁଟ୍ରନ, ତାକୁ ନେଇ କାଲକୁଲେଟ କଲେ, ଇଚ୍ ପ୍ରୋଟନର ମାସ୍, ଇଚ୍ ନ୍ୟୁଟ୍ରନର ମାସ୍, ତାକୁ ଯେତେବେଳେ କାଲକୁଲେଟ କରୁଛେ, ଏଇ ମାସଟା ସବୁବେଳେ ଟିକେ ଅଧିକା ହବ। ତାହେଲେ ଏଇ ଯୋଉ ମାସଟା ଲସ୍ ହେଇଯାଉଛି, ଏଇଟାକୁ ପିଲେ ଆମେ କହୁଛେ ମାସ୍ ଡିଫେକ୍ଟ। ତ rest mass of a nucleus, rest mass ମାନେ ଟୋଟାଲଟା, is always less than the sum of mass of its constituent particles. ତାମାନେ ଯେତେଟା ପାର୍ଟିକଲ ଅଛି, ସେଇଥିରୁ ଟିକେ କମ ହୁଏ ରେଷ୍ଟ ମାସଟା। ତମେ କହିଥାର ସେ ମାସଟା ଯାଉଛି କୁଆଡ଼େ? ଯେମିତି କ୍ଲାସ ଷ୍ଟାର୍ଟ ହଉଛି, କ୍ଲାସ ଷ୍ଟାର୍ଟରେ ମୁଁ ଆସିବି, ସଡନଲି ଆମେ ପାଠ ପଢିବା ଷ୍ଟାର୍ଟ କରିଦେବା। ତମେ ୟା ପ୍ରିଭିୟସଲି ମନେକର ଆମେ ଯଦି ଫିଜିକାଲ କ୍ଲାସଟେ ଅଛି ଏଠି ହେଲା, ତ ତମେ ବସିବା ପାଇଁ ମତେ କିଛି ଜିନିଷ ଇଆଡୁ ସିଆଡୁ କହିବାକୁ ପଡୁଛି, ଆସିକି ପିଲେ ବସି ପଡ, ସାଇଲେଣ୍ଟ ହୁଅ, ପାଠ ପଢିବା, ଏଇସବୁ ଜିନିଷ। ତାହେଲେ ମୁଁ ଯେତିକି ଏନର୍ଜି କରିଥିଲି, ମୋର ଟୋଟାଲ ଏନର୍ଜି ଯାହା ଥିଲା, ସେତିକି ଏନର୍ଜିରେ ମୁଁ କଣ ପାଠ ପଢି ପାରିଲି? କିଛି ଏନର୍ଜି ମୁଁ ୟୁଟିଲାଇଜ କଲି ତମମାନଙ୍କୁ ଷ୍ଟେବୁଲାଇଜ କରିବା ପାଇଁ, ତମମାନଙ୍କୁ ସାଇଲେଣ୍ଟ କରି ବସିବା ପାଇଁ, ତମମାନଙ୍କୁ ଷ୍ଟ୍ରିମଲାଇନ କଲି କି ପିଲେ ଏବେ ପାଠ ପଢିବା, ଟିକେ ଶୁଣ। ତ ତାମାନେ ଟୋଟାଲ ଯାହା ଥିଲା ଏନର୍ଜି, ସେଥିରୁ 10%, 5%, 2% କିଛି ଲସ୍ ହେଲା। ଏଇଠି ବି ସେଭଳିଆ ଯାହା ବି ଟୋଟାଲ ମାସ୍ ଥିଲା, ସେଇଥିରୁ କିଛି ଏନର୍ଜି ଟୋଟାଲ ମାସରୁ ଲସ୍ ହେଇଗଲା। କଣ ପାଇଁ ଲସ୍ ହେଲା ନା ପିଲେ ଏଇ ବାଇଣ୍ଡ କରିକି ରଖିବା ପାଇଁ। ତାହେଲେ ସେ ଯୋଉ ଲସ୍ ହେଇଗଲା, ତାକୁ ଆମେ କହୁଛେ ମାସ୍ ଡିଫେକ୍ଟ। ଆଉ ଏ ବାଇଣ୍ଡିଂ ଏନର୍ଜିଟା ପିଲେ, ବାଇଣ୍ଡିଂ ଏନର୍ଜିଟା କଣ ହଉଛି ନା ଏଇ ମାସ୍ ପାଇଁ ଯାହା ଏନର୍ଜି ଆସୁଛି, delta m c square. So binding energy ହଉଛି କଣ ନା the amount of energy required to bind the nucleons. Nucleons ଗୁଡା, ପ୍ରୋଟନ, ନ୍ୟୁଟ୍ରନ ଯାହା ବି ସବୁ ରହିଲେ, ତାକୁ ଏକାଠି ବାଇଣ୍ଡ କରିକି ରଖିବା ପାଇଁ ଯେତିକି ଏନର୍ଜି ଆମକୁ ଦରକାର ଅଛି, ତାକୁ ଆମେ କହୁଛେ ବାଇଣ୍ଡିଂ ଏନର୍ଜି। ମାସ୍ ଡିଫେକ୍ଟଟା ତାହେଲେ କଣ ବୁଝିଲେ ଆମେ କି rest mass of a nucleus is always less than the individual mass. ତାମାନେ ଟୋଟାଲ ମାସଟା ସବୁବେଳେ ଇଣ୍ଡିଭିଜୁଆଲ ମାସ୍ ଠୁ ସାନ ହବ। ତାହେଲେ କିଛି ତ ଲସ୍ ହେଇଯାଇଛି। ଯୋଉ ଲସ୍ ହେଇଗଲା ଯୋଉ ମାସଟା, ସେ ଲସ୍ ମାସଟାକୁ ଆମେ ପିଲେ କହୁଛେ ମାସ୍ ଡିଫେକ୍ଟ। ଏଇଟା ହେଇଗଲା ପିଲେ ଆମର ମାସ୍ ଡିଫେକ୍ଟ। ଆଉ ଏ ମାସଟା କନଭର୍ଟ ହେଇଯାଉଛି ଏନର୍ଜିକୁ, ବାଇଣ୍ଡ କରି ରଖିବ, ଏକାଠି ବାଇଣ୍ଡ କରିବ। ତାହେଲେ ବାଇଣ୍ଡିଂ ଏନର୍ଜି କି ତମେ ଡିଫାଇନ କରିଦେଇ ପାରିବ କୋଉ ଭଳିଆ ନା the amount of energy required to bind the nucleons. Nucleon ଯାହା ରହିଲା, ଯୋଉ ନ୍ୟୁଟ୍ରନ ପ୍ରୋଟନ ରହିଲା, ତାକୁ ବାଇଣ୍ଡ କରି ରଖିବା ପାଇଁ ଯେତିକି ଏନର୍ଜି ଦରକାର ହଉଛି, ତାକୁ ଆମେ କହୁଛେ ବାଇଣ୍ଡିଂ ଏନର୍ଜି। ଯଦି ପିଲେ ଡେଲ୍ଟା ଏମ୍ଟା ଯଦି AMU ରେ ଦେଇଥିବ, ତାହେଲେ ଆମେ ବାଇଣ୍ଡିଂ ଏନର୍ଜି କଣ ଲେଖିଦେଇ ପାରିବା? ବାଇଣ୍ଡିଂ ଏନର୍ଜି ଆମେ ଏଇଭଳିଆ କରିଦେଇ ପାରିବା କି delta m into 931 MeV, ଯେଟା ଆମେ ପଢିଲେ, ଏପଟେ ପଢିଛି ଦେଖ, 931 mega electron volt ହଉଛି 1 AMU। ତାହେଲେ ଯଦି ଏକ୍ସ AMU ହବ, ଏକ୍ସ ଜାଗାରେ ମଲ୍ଟିପ୍ଲାଏ କରିଦେବା, ଡେଲ୍ଟା ଏମ୍ ହେଲେ ଡେଲ୍ଟା ଏମ୍ ମଲ୍ଟିପ୍ଲାଏ କରିଦେବା। ତାହେଲେ ନେକ୍ସଟ ପେଜରେ ମୁଁ ଏବେ ଲେଖୁଛି। ତାହେଲେ ବାଇଣ୍ଡିଂ ଏଇଟା ହେଲା ମାସ୍ ଡିଫେକ୍ଟର। ତାହେଲେ ବାଇଣ୍ଡିଂ ଏନର୍ଜିର ଫର୍ମୁଲା ବି ଆମେ ଏଇଭଳିଆ ଲେଖିପାରିବା। ତାହେଲେ ବାଇଣ୍ଡିଂ ଏନର୍ଜି ଆମେ ଲେଖିପାରିବା binding energy equal to mass of proton into number of proton plus mass of neutron into number of neutron. Number of neutron ମାନେ A minus Z minus total mass into C square. ଏଇଟା ହେଇଗଲା ବାଇଣ୍ଡିଂ ଏନର୍ଜିର ଫର୍ମୁଲା। ଆଉ ଯେମିତି ତମମାନଙ୍କୁ କହିଲି, ଯଦି ମାସ୍ ଡିଫେକ୍ଟଟା ଦେଇଛି 931 mega electron volt, ଆମେ ଖାଲି ମଲ୍ଟିପ୍ଲାଏ କରିଦେବା। AMU ରେ ଦେଇଥିଲେ ମଲ୍ଟିପ୍ଲାଏ କରିଦେଲେ ହେଇଗଲା। ଏଇଟା ହେଲା binding energy. Binding energy per nucleon ଯେତେବେଳେ କାଲକୁଲେଟ କରିବା କି 10ଟା ପାର୍ଟିକଲ ଅଛି, 10ଟା ପାଇଁ କେତେ ବାଇଣ୍ଡ କରିବା ପାଇଁ ଏନର୍ଜି, ଗୋଟେ ପାର୍ଟିକଲ ପାଇଁ 10 ଆମେ ଡିଭାଇଡ କରିବା। ମୁଁ କହିବି ଗୋଟେ ପାର୍ଟିକଲ ଅଛି, ତାର 20ଟା ପାର୍ଟିକଲ, ତ 20ଟା ପାର୍ଟିକଲ ପାଇଁ ବାଇଣ୍ଡ କରିବା ପାଇଁ ଏକ୍ସ ଆମାଉଣ୍ଟ ଅଫ ଏନର୍ଜି। ଗୋଟେ ପାଇଁ ତମକୁ ପଚାରିବି, ତମକୁ ସାର୍ 20 ଡିଭାଇଡ କରିଦେବା। ତାହେଲେ ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ ଯେତେବେଳେ ବାହାର କରିବା, ତାହେଲେ ଆମେ ଲେଖିପାରିବା EB divided by A। ତ ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନଟା ଯୋଉ ଆଟମର କିମ୍ବା ଯୋଉ ନ୍ୟୁକ୍ଲିୟସର ଅଧିକା, ସେଟା ହବ ଷ୍ଟ୍ରଙ୍ଗ। EB Bai ଏଟା ଯାହାର ଅଧିକା, ସେଟା ଷ୍ଟ୍ରଙ୍ଗଲି କାରଣ ବାଇଣ୍ଡ ହେଇକି ଅଛି, ପୁରା ଷ୍ଟ୍ରଙ୍ଗଲି ବାଇଣ୍ଡ ହେଇକି ଅଛି। ଆଉ ଯୋଉଟାର କମ ଅଛି, ସେ ଲୁଜଲି ବାଉଣ୍ଡ ହେଇକି ଅଛି। ଆଉ ଗୋଟେ ଅଛି ପିଲେ ପ୍ୟାକିଂ ଫ୍ରାକ୍ସନ। ପ୍ୟାକିଂ ଫ୍ରାକ୍ସନ F ଲେଖା ହୁଏ। ପ୍ୟାକିଂ ଫ୍ରାକ୍ସନ ହଉଛି କଣ ନା mass defect per nucleon. Mass defect କେତେ ହେଲା, ନ୍ୟୁକ୍ଲିୟନ କେତେ, ବୁଝିଲା? କାରଣ ଗୋଟେ ନ୍ୟୁକ୍ଲିୟସର ଯଦି ମୁଁ କହିବି ଗୋଟେ ନ୍ୟୁକ୍ଲିୟସର 7 AMU energy ମାସଟି ଲସ୍ ହେଇଗଲା, ଏନର୍ଜି କନଭର୍ଟ ହେଇଗଲା, ତାହେଲେ ଗୋଟେ ନ୍ୟୁକ୍ଲିୟନ କେତେ ହେଲା ନା ତାର ମାସ୍ ନମ୍ବର ଯାହା ଥିବ ଡିଭାଇଡ କରିଦବା କି 200 ଅଛି, 200 ଡିଭାଇଡ କରିଦେଲେ 7 ବାଇ 200 ହେଇଗଲା। ଏଇଭଳିଆ ଆମେ କାଲକୁଲେଟ କରିପାରିବା binding energy, mass defect, packing fraction. 2 mark, 3 mark ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଦେଖିଥିବ। ଗୋଟେ କର୍ଭ ଅଛି ଆମର, ଏବେ ଆମେ ସେ କର୍ଭ ବିଷୟରେ ପଢିବା। ବାଇଣ୍ଡିଂ ଏନର୍ଜି କର୍ଭ। କର୍ଭଟାରେ କ'ଣ ହଉଛି ନା ଆମେ ଏଇଭଳିଆ ଡ୍ର କରୁଛେ binding energy per nucleon curve। ଏଠି ହେଲା ମାସ୍ ନମ୍ବର, ଏଠି ହେଲା EB by A। ଏବେ ଯୋଉ ଜିନିଷ ପଢିଲେ ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ, ତାକୁ ଆମେ ନେଇଗଲେ ୱାଇ ଆକ୍ସିସରେ, ମେଗା ଇଲେକ୍ଟ୍ରନ ଭୋଲ୍ଟରେ ଏଠି ଦେଇଛି। ଏଟା କୋଉଥିରେ ନା MeV। ଆଉ ମାସ୍ ନମ୍ବର ତ ୟୁନିଟଲେସ୍। ତାହେଲେ ୟାର ଗ୍ରାଫ ଯେତେବେଳେ ତମେ କରିବ, ଗ୍ରାଫଟା ପିଲେ ଏଇଭଳିଆ ହବ। ଆମେ ଯେତେବେଳେ ଗ୍ରାଫ କରିବା, ଫାଷ୍ଟ କେସରେ ତମେ ଯେତେବେଳେ ଦେଖିବ, ଷ୍ଟାର୍ଟିଂରୁ ଏଇଭଳିଆ ଥିବ, ଟିକେ ସାର୍ପଲି ଇନକ୍ରିଜ, ଏଇଭଳିଆ ଯିବ, ପୁଣି ଏଇଭଳିଆ ଫଲ୍ କରିବ। ଏଇ ଯାଏ ପିଲେ ମାସ୍ ନମ୍ବର 40 ଆରାଉଣ୍ଡ ଥାଏ, 0 ଟୁ 40 ଯୋଉ ଯାଏ ଅଲମୋଷ୍ଟ କନଷ୍ଟାଣ୍ଟ ଅଛି। ଏଇଠି ମନେ ରଖିବ 120, ଏଇଟା ହେଲା 120ରୁ ଅଧିକା। ତାହେଲେ ଯେଉଁଠି ଦେଖ ଏଇଭଳିଆ ତମେ ପଏଣ୍ଟ ଗୁଡା କଣ ଲେଖିପାରିବ? ଯେମିତି ତମକୁ ଆଗ କହିଲି କି ଯାର EB by ଏଟା ଅଧିକା, ସେଟା ହେଲା ଷ୍ଟ୍ରଙ୍ଗ। ଏଇଟା ଗୋଟେ ପଏଣ୍ଟ ଲେଖିପାରିବ କି particles or nuclei having higher value of EB by A, ତାମାନେ binding energy per nucleon is more strong। ବୁଝିଲା? ଯାର ଯେତେ ଅଧିକା, ଯେମିତି ଲେଖିବ 0 ଟୁ 40 ଭିତରେ ସାର୍ପଲି ଇନକ୍ରିଜ ହଉଛି, ତାମାନେ ଏଟା ଷ୍ଟ୍ରଙ୍ଗ। ଏଇଠି ଆହୁରି ଷ୍ଟ୍ରଙ୍ଗ, ଏଇଠି ହଉଛି ୱିକ୍। 120 ପରେ ସାର୍ପଲି ଫଲ୍ ହେଇଯାଉଛି। ଦେଖ, 40ରୁ 120 ଭିତରେ ଏଇଟା ଅଲମୋଷ୍ଟ କନଷ୍ଟାଣ୍ଟ ହଉଛି। ତ ଯୋଉ କନଷ୍ଟାଣ୍ଟର ଭ୍ୟାଲୁ 8.5 MeV। Exact value ପିଲେ ସମସ୍ତଙ୍କର ଏତିକି ନୁହେଁ, ଆଭରେଜ ଭ୍ୟାଲୁ ସମସ୍ତଙ୍କର 8.5 ମେଗା ଇଲେକ୍ଟ୍ରନ ଭୋଲ୍ଟ ଥାଏ। ତାହେଲେ ତମେ ଲେଖିପାରିବ, ଯେମିତି ପଏଣ୍ଟ କହିଲି, ଗୋଟେ ପଏଣ୍ଟ ଲେଖିପାରିବ କି ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ ଯାହାର ଅଧିକା ସେଟା ଷ୍ଟ୍ରଙ୍ଗ। 0 ଟୁ 40 ଭିତରେ binding energy per nucleon sharply increase ହଉଛି, ତ ଏଟା ଷ୍ଟ୍ରଙ୍ଗ ରିଜିୟନ। 40 ରୁ 120 almost constant, having 8.5 mega electron volt, ଏତିକି ରହିଲା। ଆଫ୍ଟର 120 ସାର୍ପଲି ଦେଖ ଫଲ୍ ହଉଛି। ଫଲ୍ ହଉଛି ମାନେ କଣ? କମୁଛି। କମୁଛି ହେଲେ ୱିକ୍ ହେଇଯାଉଛି। ଆଉ ଗୋଟେ ମନେ ରଖିବ ପିଲେ, ସବୁଠୁ ଅଧିକା ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନର ଭ୍ୟାଲୁ ସବୁଠୁ ଅଧିକା ହେଲା 8.8 MeV। Exact value 8.75 around ଆସେ, ରାଉଣ୍ଡ ଅଫ୍ କରିଦେଲେ 8.8 ହୁଏ। କାହାର ଏଟା ନା ଆଇରନର। ଆଇରନର ସବୁଠୁ ଅଧିକା ହେଲା। ଏଇଟା ମନେ ରଖିବ, MCQ question ପାଇଁ ଆସିବ କ୍ୱେଶ୍ଚିନ୍। ଆଇରନର ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ ହେଉଛି ସବୁଠୁ ଅଧିକା, 8.8 ମେଗା ଇଲେକ୍ଟ୍ରନ ଭୋଲ୍ଟ। ଏଇ ପଏଣ୍ଟ ଗୁଡ଼ା ସବୁ ମନେ ରଖିବ। ଆଉ ଏଇ mass defect, binding energy curve, ଏଗୁଡ଼ା ଇମ୍ପୋର୍ଟାଣ୍ଟ, ତାକୁ ଭଲ ଭାବରେ ପ୍ରିପେୟାର କରିବ ବୋଲେ। ଏହାର ନୋଟ୍ସ ଯଦି ଦରକାର, ତମେ ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ କର, ସେଇଠି ମୁଁ ନୋଟ୍ସ ଦେଇଦେବି। ଆଗକୁ ଆହୁରି ବହୁତ ସାରା ଇନଫର୍ମେସନ ଆସିବ। ପ୍ଲାନ୍ ବି ମୁଁ କରୁଛି ତମମାନଙ୍କ ପାଇଁ ଟିକେ ଲାଇଭ୍ କ୍ଲାସ୍ ଆଣିବି ରିଭିଜନ ଟାଇମରେ। ଯଦି ତମମାନେ ଚାହିଁବ, ଯଦି ତମର ଦରକାର ଲାଇଭ୍ କ୍ଲାସ୍, ତାହେଲେ ମୋତେ ବି କମେଣ୍ଟ ସେକ୍ସନ ପିଲେ ଜଣାଅ। ଲାଇଭ୍ କ୍ଲାସ୍ ଯଦି ଦରକାର, ତା ମୁଁ one to one doubt clear ବି ସେଥିରେ କରିଦେଇ ପାରିବା। ଲାଇଭ୍ କ୍ଲାସ୍ ଆମର ଏଇ ଯେମିତି ଆଗରୁ ପ୍ଲାନ୍ କରିଥିଲେ, ଅକ୍ଟୋବର ଏଣ୍ଡ ଭିତରେ ଆକୁ ସାରିବା। ଦେଖ, ଆଜି ନ୍ୟୁକ୍ଲିଆଇ ଚାପ୍ଟର ପଳେଇ ଆସିଲା, ନେକ୍ସଟ ସେମି କଣ୍ଡକ୍ଟର ନେଇ ଆସିବି। ସିମିଲାରଲି ସେମି କଣ୍ଡକ୍ଟର ବି ଟ୍ରାଏ କରିବି ଗୋଟେ ଭିଡ଼ିଓରେ, ନହେଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦୁଇଟା ଭିଡ଼ିଓରେ ସାରିବି। ୱେବ୍ ଅପ୍ଟିକ୍ସ ଗୋଟେ ଭିଡ଼ିଓରେ ସାରିବି, ଆଉ ରହିଯିବ ରେ ଅପ୍ଟିକ୍ସ। ଅକ୍ଟୋବର ଏଣ୍ଡ ଭିତରେ ତମମାନଙ୍କୁ ଯେମିତି ପ୍ରମିସ୍ କରିଛି ସାରିବା ପାଇଁ, ସାରିଦେବି। ଯଦି ତମମାନଙ୍କୁ ଦରକାର ପିଲେ ଲାଇଭ୍ କ୍ଲାସ୍, ଡାଉଟ୍ କ୍ଲିୟର ଦରକାର, ରିଭିଜନ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ବି ଜଣେଇ ପାରିବ। ବୁଝିଲା? ଯିବା ଏବେ ନେକ୍ସଟକୁ। ନେକ୍ସଟ ଅଛି ଆମର ଗୋଟେ କ୍ୟୁ ଭ୍ୟାଲୁ। କ୍ୟୁ ଭ୍ୟାଲୁଟା କଣ ଆଗ ବୁଝ ନା, କ୍ୟୁ ଭ୍ୟାଲୁଟା ପିଲା ଏଠି ଏନର୍ଜି ପାଇଁ କୁହାଯାଇଛି। ବୁଝିଲା? ଏନର୍ଜିରୁ ଆସିଛି। ଗୋଟେ ରିଆକ୍ସନରେ ଏନର୍ଜି କେତେ ରିଲିଜ ହଉଛି କିମ୍ବା ଏନର୍ଜି କେତେ ଆବଜର୍ଭ ହଉଛି, ତାକୁ ଆମେ କହୁଛେ କ୍ୟୁ ଭ୍ୟାଲୁ ଅଫ ରିଆକ୍ସନ। ଦେଖ, ଲେଖା ହେଇଛି ଏଠି ତମମାନେ ବୁଝିବା ପାଇଁ କି ନ୍ୟୁକ୍ଲିୟର ରିଆକ୍ସନ ରିପ୍ରେଜେଣ୍ଟ କରୁଛି ଗୋଟେ Q value of nuclear reaction, energy release ହେଇଛି କିମ୍ବା ଏନର୍ଜି ଆବଜର୍ଭ ହେଇଛି। ତ କେତେ ଆବଜର୍ଭ ହେଇଛି, କେତେ ରିଲିଜ ହେଇଛି, ଯାହା ବି ଭ୍ୟାଲୁ ହଉଛି, ତାକୁ ଆମେ କହୁଛେ Q value of a nuclear reaction। ଗୋଟେ ନ୍ୟୁକ୍ଲିୟର ରିଆକ୍ସନର ଏନର୍ଜିଟା କୋଉଠୁ ଆସିବ ନା ମାସରୁ, ଯୋଉଟା ରେଷ୍ଟ ମାସ୍ ଟୁ ସବୁବେଳେ କମ ହୁଏ ଏନର୍ଜି, ଡିଫରେନ୍ସ ଇନ୍ ମାସ୍ ଯୋଉଟା ପଢିଲେ ଟିକେ ଆଗରୁ ଇନିସିଆଲ ଫାଇନାଲ ପଏଣ୍ଟ ଭିତରେ। ଯଦି କ୍ୟୁ ଭ୍ୟାଲୁଟା ପଜିଟିଭ ଅଛି, 0 ଟୁ ଅଧିକା ମାନେ ପଜିଟିଭ, ତାହେଲେ ଆକୁ ଆମେ ଏକ୍ସୋଥର୍ମିକ କହୁଛେ, ଏକ୍ସୋଥର୍ମିକ। କ୍ୟୁ ଭ୍ୟାଲୁ ଯଦି ନେଗେଟିଭ ଅଛି, ଲେସ୍ ଦାନ୍ 0 ମାନେ ନେଗେଟିଭ ହେଇଗଲା, ନେଗେଟିଭ ଥିଲେ ଆମେ ତାକୁ ଏଣ୍ଡୋଥର୍ମିକ କହୁଛେ। କୋଉ ଭଳିଆ ହଉଛି ଦେଖ ନା, କ୍ୟୁ ଭ୍ୟାଲୁ ସବୁବେଳେ କାଲକୁଲେଟ କରା ହୁଏ, Q value mass of reactant minus mass of product into C square, or ଯଦି AMU ରେ ଦେଇଥିବ, ଆମେ ବେସିକ ଜିନିଷ ଜାଣିଛେ, mass of reactant mass of product into ଆମେ କରିଦେଇ ପାରିବା 931 MeV। ଗୋଟେ ରିଆକ୍ସନଟେ ଯଦି ଏଇଭଳିଆ ଅଛି କି reactant 1 plus reactant 2 equal to product 1 plus product 2, ଏଇଭଳିଆ ଯଦି ଆସିଗଲା, ତାହେଲେ କ୍ୟୁ ଭ୍ୟାଲୁ ଆମେ କୋଉ ଭଳିଆ କାଲକୁଲେଟ କରିବା ନା ଆମେ କଣ କରିବା ପିଲେ, ୟାର ମାସ୍ 1 ମାସ୍ 2 ମାଇନସ୍ ୟାର ବି ମାସ୍ 1 ମାସ୍ 2, ଡିଫରେନ୍ସଟାକୁ କାଲକୁଲେଟ କରିଦେବା। ଏଠି ରିଆକ୍ଟାଣ୍ଟ 1 ର, ଏଠି ରିଆକ୍ଟାଣ୍ଟ 2 ର, ଏଟା ପ୍ରଡକ୍ଟର ପ୍ରଡକ୍ଟ, ଯାହା ବି ଡିଫରେନ୍ସ ଆସିଲା ଆମେ ଏଇଠି ଫର୍ମୁଲା ୟୁଜ୍ କରିଦେଇପାରିବା। ବୁଝିଲା ତ? ସବୁବେଳେ ମନେ ରଖିବ, କ୍ୟୁ ଭ୍ୟାଲୁ ଅଫ ଏ ରିଆକ୍ସନରେ ଆଗ ରିଆକ୍ଟାଣ୍ଟ ସାଇଡ୍, ବିଲକୁଲ ବି ପ୍ରଡକ୍ଟ କରିବନି। ଯାହା ବି ତମେ ଏବେ ଯାଏ ପଢିଛ, ସବୁବେଳେ product side minus reactant side calculate କର। କିନ୍ତୁ କ୍ୟୁ ଭ୍ୟାଲୁ କାଲକୁଲେଟ୍ କରିବା ଟାଇମରେ ସବୁବେଳେ reactant side minus product side କରିବା। ତ ରିଆକ୍ଟାଣ୍ଟ ମାଇନସ୍, ମନେ ରଖ, ଆଉ ଥରେ ଲେଖୁଛି, reactant minus product equal to ଯାହା ଡେଲ୍ଟା ଏମ୍ ଆସିଲା ଇଣ୍ଟୁ ସି ସ୍କୋୟାର କରିଦେବ। ତାହେଲେ ଯଦି ଏଟା ପଜିଟିଭ ଆସିବ, ରିଆକ୍ଟାଣ୍ଟ ସାଇଡର ଏନର୍ଜିଟା ଅଧିକା, ମାନେ ରିଆକ୍ଟାଣ୍ଟ ମାଇନସ୍ ପ୍ରଡକ୍ଟ କରୁଛେ ଆମେ। ଏଠି ଲେଖିଛେ କଣ? ରିଆକ୍ଟାଣ୍ଟ ମାଇନସ୍ ପ୍ରଡକ୍ଟ, ରିଆକ୍ଟାଣ୍ଟର ଅଧିକା। ରିଆକ୍ଟାଣ୍ଟର ଅଧିକା କେତେବେଳେ ହୁଏ? ଏକ୍ସୋଥର୍ମିକରେ। ଏକ୍ସୋଥର୍ମିକରେ କଣ ଏନର୍ଜି ଲସ୍ କରିବ। ତ ଏନର୍ଜି ଲସ୍ କଲେ ଆମେ ତାକୁ କହୁଛେ ଏକ୍ସୋଥର୍ମିକ। ମନେ ରଖିବ ସର୍ଟ କ୍ୱେଶ୍ଚିନ୍ ପାଇଁ। ଯଦି ନେଗେଟିଭ ଆସିଲା, ନେଗେଟିଭ କେତେବେଳେ ଆସିବ? ପ୍ରଡକ୍ଟଟା ଅଧିକା ହେଲେ। ପ୍ରଡକ୍ଟ ମାନେ ଏଣ୍ଡୋଥର୍ମିକ। ଆମର ଏନର୍ଜି ଆବଜର୍ଭ କରୁଛି। ମୋ ପାଖରେ ଥିଲା ଏକ୍ସ ଆମାଉଣ୍ଟ ଅଫ ଏନର୍ଜି, ମୁଁ ସେଥିରେ ତମଠୁ ଆକ୍ସେପ୍ଟ କଲି ୱାଇ, ଦେନ୍ ପ୍ରଡକ୍ଟ ବାହାରିଲା। ତାହେଲେ X plus Y equal to product, ପ୍ରଡକ୍ଟଟା ଅଧିକା ହେଇଗଲା। ତାହେଲେ ଏଇଠି ସେଇଥିପାଇଁ ଏଟା ଏଣ୍ଡୋଥର୍ମିକ। ବୁଝିହେଲା? ମନେ ରଖିବ କ୍ୟୁ ଭ୍ୟାଲୁ, ରିପିଟେଡଲି କହୁଛି, ଏମସିକ୍ୟୁ କ୍ୱେଶ୍ଚିନ୍ ଆସିପାରେ, ନ୍ୟୁମେରିକାଲ ଆସିପାରେ। ନ୍ୟୁମେରିକାଲ ତମେ କାଲକୁଲେଟ କରିଦବ, ଦେନ୍ ଆଇଡେଣ୍ଟିଫାଇ କରିବ whether that reaction is exothermic or endothermic. ଏକ୍ସୋଥର୍ମିକ ରେ କ୍ୟୁ ଭ୍ୟାଲୁଟା ପଜିଟିଭ ହବା ଦରକାର, ଏଣ୍ଡୋଥର୍ମିକ ରେ କ୍ୟୁ ଭ୍ୟାଲୁଟା ନେଗେଟିଭ ହବା ଦରକାର। ମନେ ରହିଲା ପିଲେ? ଏଇଟା ହେଲା ଫର୍ମୁଲା। ସବୁବେଳେ ମନେ ରଖିବ, reactant side minus product side. ଯେମିତି ଏଠି ତମକୁ ବୁଝେଇଦେଲି, ରିଆକ୍ଟାଣ୍ଟ ପ୍ରଡକ୍ଟ। କ୍ଲିୟର? ଯିବା ଏବେ ନେକ୍ସଟ କୁ। ଦିଟା ଟାଇପର ନ୍ୟୁକ୍ଲିୟର ରିଆକ୍ସନ ଅଛି ଆମର। ଗୋଟେ ହେଲା ଆମର ନ୍ୟୁକ୍ଲିୟର ଫିସନ ରିଆକ୍ସନ, ଗୋଟେ ହେଲା ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନ। ତ ଫିସନ କ'ଣ, ଫ୍ୟୁଜନ କ'ଣ, ତା ବିଷୟରେ ଡିସ୍କସନ କରିବା। ଫିସନ ହଉଛି ପିଲେ, ଗୋଟେ ହେଭି ନ୍ୟୁକ୍ଲିୟସଟେ, ଗୋଟେ ବଡ଼ ପାର୍ଟିକଲଟେ ଅଛି, ବଡ଼ ପାର୍ଟିକଲ ଅଛି, ତା ସହିତ କିଛି ଗୋଟେ ଛୋଟ ପାର୍ଟିକଲ ଆଡ୍ ହେଲା, ଦେନ୍ ସିଏ କ'ଣ ହେଲା ନା ଏଇଭଳିଆ ଦିଟା ପାର୍ଟରେ ଡିଭାଇଡ ହେଇଗଲା, ଦିଟା ପାର୍ଟ ହେଇଗଲା। ବୁଝିଲା? ଏଠି ପ୍ରଡକ୍ଟ ୱାନ୍, ଏଠି ହେଲା ପ୍ରଡକ୍ଟ ଟୁ, ପ୍ଲସ୍ ଆଉ କିଛି ଛୋଟ ପାର୍ଟିକଲ ହେଇଗଲା। ଯେତେବେଳେ ଗୋଟେ ହେଭି ନ୍ୟୁକ୍ଲିୟସ ଲେଖା ହେଇଛି ଏଠି ତମେ ବୁଝିବା ପାଇଁ, ହେଭି ନ୍ୟୁକ୍ଲିୟସ ବ୍ରେକଡାଉନ ହେଇକି ଦିଟା two or more light nuclei କି କନଭର୍ଟ ହେଇଯିବ ୱିଥ୍ ରିଲିଜ ଅଫ ଏନର୍ଜି, ତାକୁ ଆମେ କହୁଛେ ନ୍ୟୁକ୍ଲିୟର ଫିସନ। ଫିସନ ମାନେ ବ୍ରେକଡାଉନ କରିବା। ବଡ଼ ପାର୍ଟିକଲ ରହିଲା, ବଡ଼ ପାର୍ଟିକଲ ବ୍ରେକ୍ ହେଇକି ଛୋଟ ପାର୍ଟିକଲ କନଭର୍ଟ ହେଇଗଲା। ବ୍ରେକ୍ କରିବାକୁ ଆମେ କହୁଛେ ନ୍ୟୁକ୍ଲିୟର ଫିସନ। ବୁଝିଲା? ଯେମିତି ଏଠି ଗୋଟେ ଇକ୍ୱେସନ ମୁଁ ତମମାନଙ୍କୁ ଲେଖିଦଉଛି। ଏଇ ଯୋଉ ଏନର୍ଜି ହଉଛି, ଓବିୟସଲି ସବୁ ଜିନିଷ ନ୍ୟୁକ୍ଲିୟର ତ ପଢିଲେ ଯାହା ବି ଏନର୍ଜି ଆସିବ, ସବୁ ମାସ୍ ଡିଫେକ୍ଟ ପାଇଁ ଆସିବ। ତାହେଲେ ଫିସନ ହଉଛି the phenomenon of splitting of a heavy nucleus into two or more light nuclei, approximately equal part ପାଖାପାଖି ହୁଏ। ତ two or more light nuclei ଯଦି କନଭର୍ଟ ହେଇଯାଉଛି, ତାକୁ ଆମେ କହୁଛେ ନ୍ୟୁକ୍ଲିୟର ଫିସନ। ତ ଗୋଟେ ଇକ୍ୱେସନଟେ, ଯେମିତି ଏଠି ୟୁରାନିୟମର ଏକ୍ଜାମ୍ପଲ ଦେଇଛି, ୟୁରାନିୟମ 235ର ତାର ଇକ୍ୱେସନ ମୁଁ ଲେଖିଦଉଛି, ଦେନ୍ ବୁଝେଇଦେବି। ତ ଫିସନ ଆମେ ପଢିଲେ ଗୋଟେ ହେଭି ନ୍ୟୁକ୍ଲିୟସ। ତାହେଲେ ଆମେ ଗୋଟେ ହେଭି ନ୍ୟୁକ୍ଲିୟସ ନେଇଗଲେ ଏଠି ୟୁରାନିୟମ। ୟୁରାନିୟମ ସହିତ ଯେତେବେଳେ ଗୋଟେ ଛୋଟ ପାର୍ଟିକଲ ନ୍ୟୁଟ୍ରନଟେ, ଫାଷ୍ଟ ମୁଭିଂ ନ୍ୟୁଟ୍ରନଟେ ଆସିକି ମାଡ଼ ହୁଏ, ଇଏ ବେରିୟମ, କ୍ରିପ୍ଟନ ଏଭଳିଆ ଆଡ୍ ହେଇଯାଉଛି, ଦିଟା ଜିନିଷରେ ଭାଙ୍ଗି ଯାଉଛି। ପ୍ଲସ୍ ଏଇଠି ଦେଖ, ତିନିଟା ନ୍ୟୁଟ୍ରନ ବି ତା ସହିତ ଆସେ। ଆଉ ଏଇଭଳିଆ ଯେତେବେଳେ ୟୁରାନିୟମର ଗୋଟେ ରିଆକ୍ସନ ଆମେ କରୁଛେ, ତାହେଲେ 200 mega electron volt amount of energy release ହୁଏ। ଆଉ ଏଇଟା କୋଉଠୁ ଆସେ ନା ଏଇଠି ପଢିଲେ ମାସ୍ ଡିଫେକ୍ଟ ପାଇଁ କି ପ୍ରଡକ୍ଟ ସାଇଡ୍ ଆଉ ରିଆକ୍ଟାଣ୍ଟ ସାଇଡ୍ ଭିତରେ ଗୋଟେ ଡିଫରେନ୍ସ ପଳେଇ ଆସେ। ଏଇପଟେ ଯାହା ମାସ୍ ଥିଲା, ଏଇପଟେ ଯାହା ମାସ୍ ଅଛି, ତା ଭିତରେ ଗୋଟେ ଡିଫରେନ୍ସ ଆସେ। ସେଇ ଡିଫରେନ୍ସଟା ପିଲେ କନଭର୍ଟ ହେଇଯାଉଛି ଆମର ଏନର୍ଜିକୁ। ଆଉ ଏ ଏନର୍ଜିଟା ହଉଛି ଫିସନ ଏନର୍ଜି କୁହାଯାଏ। ତାହେଲେ ଫିସନ କାହାକୁ କହୁଛେ ନା the phenomenon of splitting of a heavy nucleus into approximately two or more equal parts with enormous release of energy. ଯେତେବେଳେ ଆମେ ୟୁରାନିୟମ ନେଇଯାଉଛେ, ଏଇଠୁ around 200 mega electron volt amount of energy release ହୁଏ। ଆଉ ସବୁବେଳେ ମନେ ରଖିବ, ଫିସନ ରିଆକ୍ସନ ଯୋଉ ବାଇ ପ୍ରଡକ୍ଟ ଗୁଡ଼ା ଯୋଉଟା ବାହାରିଲା, ବାଇ ପ୍ରଡକ୍ଟ ଯାହା ଏନର୍ଜି ବାହାରିଲା ଯେମିତି, ଏଗୁଡ଼ା ସବୁବେଳେ ପିଲେ ହାର୍ମଫୁଲ। ବୁଝିଲା? ଏଗୁଡ଼ା ସବୁ ହାର୍ମଫୁଲ ଥାଏ। ଆଉ ୟାର ଲିଙ୍କ ପାର୍ଟିକଲ ତାମାନେ କ'ଣ ଆସି ମାଡ଼ ହେଲା? ୟାର ଲିଙ୍କ ପାର୍ଟିକଲ ହେଲା ପିଲେ ନ୍ୟୁଟ୍ରନ। ଆଉ ଗୋଟେ ୟୁରାନିୟମ ନ୍ୟୁକ୍ଲିୟସ ଯଦି ଆସିବ, ତାଠୁ ଆମେ ଏନର୍ଜି ମିଳିବ 200 mega electron volt of energy. 200 mega electron volt mention କଲେ। ଏଇଟା ହେଲା ଆମର ଫିସନ ରିଆକ୍ସନ। ଆଉ ଫିସନ ରିଆକ୍ସନ ଦେଖ, ଏଇଠି ଆମେ କ'ଣ କଲେ? ତିନିଟା ନ୍ୟୁଟ୍ରନ ମିଳୁଛି। ଯଦି ଏଭଳିଆ ରିଆକ୍ସନଟା କଣ୍ଟିନ୍ୟୁ କରିବ, ତାକୁ ଆମେ କହୁଛେ ଚେନ୍ ରିଆକ୍ସନ, ଯୋଉଟା ଏବେ ପଢିବା। ତାହେଲେ ଚେନ୍ ରିଆକ୍ସନ କାହାକୁ କୁହାଯାଏ ଦେଖ ନା self sustaining sequence. Self sustaining sequence ମାନେ କ'ଣ? କଣ୍ଟିନ୍ୟୁଲି ସିକ୍ୱେନ୍ସରେ ଚାଲିଥିବ କି ଗୋଟେ ୟୁରାନିୟମ, ଯେମିତି ଏଠି କହିଲି କି ଗୋଟେ ୟୁରାନିୟମ ରହିଲା, ଗୋଟେ ୟୁରାନିୟମରୁ ଏଭଳିଆ ତିନିଟା ନ୍ୟୁଟ୍ରନ ବାହାରିଲା। ଏଇ ତିନିଟା ପୁଣି ତିନିଟା ୟୁରାନିୟମ ସହିତ ଯଦି ଷ୍ଟ୍ରାଇକ୍ କରିବ, ଇଏ ବି ତିନିଟା ନ୍ୟୁଟ୍ରନ, ୟାର ବି ତିନିଟା ନ୍ୟୁଟ୍ରନ, ୟାର ବି ତିନିଟା ନ୍ୟୁଟ୍ରନ, ଏଭଳିଆ ଆସିବ। ମଲ୍ଟିପୁଲ ଅଫ ଥ୍ରୀରେ ସବୁ ଆସୁଛି। ଇଏ ପୁଣି ରିଆକ୍ସନ କରିବ, ଇଏ ବି ରିଆକ୍ସନ କରିବେ ସମସ୍ତେ। ଏଇଭଳିଆ ଯଦି କଣ୍ଟିନ୍ୟୁ ମ୍ୟାନରରେ ଯାଉଛି, ୟୁରାନିୟମ ଗୋଟେ ଯେତେବେଳେ ରିଆକ୍ସନ କରୁଛି, ଆମେ କହିଲେ ସିଏ କଣ୍ଟିନ୍ୟୁ ମ୍ୟାନରରେ ଯଦି କଣ୍ଟିନ୍ୟୁ କଲା ଏଇଭଳିଆ, ତାହେଲେ ଏଠି ଯୋଉ ନ୍ୟୁଟ୍ରନ ଆସିଲା, ନ୍ୟୁଟ୍ରନ ଆସୁଛି ଏଭଳିଆ ନ୍ୟୁଟ୍ରନ, ଇଏ ୟୁରାନିୟମ, ଇଏ ବି ଯୋଉ ନ୍ୟୁଟ୍ରନ ଆସିଲା ୟୁରାନିୟମ ସହିତ ମାଡ଼ ହେଲା, ନ୍ୟୁଟ୍ରନ ଏଠି ତିନିଟା, ପ୍ରତି ଇଚ୍ ରିଆକ୍ସନରେ ତିନିଟା। ଯଦି ଏଇଭଳିଆ କଣ୍ଟିନ୍ୟୁ କରିଲା, ଦେନ୍ ତାକୁ ଆମେ କହୁଛେ ଚେନ୍ ରିଆକ୍ସନ। ଚେନ୍ ରିଆକ୍ସନ ମାନେ କ'ଣ? ନ୍ୟୁକ୍ଲିୟର ଫିସନ ରିଆକ୍ସନଟା ଯଦି ସେଲ୍ଫ ସଷ୍ଟେନିଂ ହିସାବରେ କଣ୍ଟିନ୍ୟୁ କରିବ, ଦେନ୍ ତାକୁ ଆମେ କହୁଛେ ନ୍ୟୁକ୍ଲିୟର ଚେନ୍ ରିଆକ୍ସନ। ଏଠି ହଉଛି କେତେବେଳେ ନା ଫିଜାଇଲ ନ୍ୟୁକ୍ଲିୟନ ଯଦି ଅଛି, ଫିଜାଇଲ ନ୍ୟୁକ୍ଲିୟନ ମାନେ ଯାହା ବି ଆମେ ନେଉଛେ, ଯେମିତି ୟୁରାନିୟମ ନେଲେ, ଇଏ ସ୍ପ୍ଲିଟ୍ କଲେ, ଯେମିତି ୟୁରାନିୟମରେ ତିନିଟା ହଉଛି, ପ୍ଲୁଟୋନିୟମରେ ଦିଟା ହୁଏ ପିଲେ, plus 200 mega electron volt of energy release ହୁଏ। ତାହେଲେ ଏଇଭଳିଆ କଣ୍ଟିନ୍ୟୁ କଲେ ଗୋଟେ ପାର୍ଟିକଲ କିମ୍ବା ଗୋଟେ reaction 200 mega electron volt energy। ତାହେଲେ ତମେ ଭାବୁନ, 1 ମୋଲ ଯଦି ନେବା, 1 ମୋଲରେ ଆଭୋଗାଡ୍ରୋସ୍ ନମ୍ବର ଅଫ ପାର୍ଟିକଲ ଥାଏ, ଯୋଉଟା ଜାଣିଛ 2 6.023 10 to 23 ଅର୍ଡରରେ ଆସେ। ତାହେଲେ ତମେ ଭାବ କେତେ ଏନର୍ଜି ଆମକୁ ମିଳିବ। ତାହେଲେ ଏଇଭଳିଆ ଚେନ୍ ରିଆକ୍ସନ ଯଦି କଣ୍ଟିନ୍ୟୁ କରେ, ତାହେଲେ ଗୋଟେ ସଡନ ଏକ୍ସପ୍ଲୋଜନ ହବନି ପିଲେ? ଆଉ ଏଇଟା ହିଁ ହଉଛି ପ୍ରିନ୍ସିପଲ ଅଫ ଆଟମ ବମ୍। ମନେ ରଖିବ, ଆଟମ ବମ୍ର ପ୍ରିନ୍ସିପଲ ହଉଛି ଚେନ୍ ରିଆକ୍ସନ। ଚେନ୍ ରିଆକ୍ସନ କ'ଣ ନା ଚେନ୍ ରିଆକ୍ସନ ହଉଛି ଗୋଟେ ରିଆକ୍ସନ ଯଦି ଆମେ କରୁଛେ ନ୍ୟୁକ୍ଲିୟରର, ତାହେଲେ ଏଇଥିରୁ ତିନିଟା ନ୍ୟୁଟ୍ରନ ବାହାରୁଛି, ତିନିଟା ପୁଣି ଫର୍ଦର ତିନିଟା ନ୍ୟୁକ୍ଲିୟସ ସହିତ, ୟୁରାନିୟମ ସହିତ ଆମର ରିଆକ୍ସନ କରିକି ପୁଣି ଦେଇପାରିବ। ଥ୍ରୀ ମଲ୍ଟିପୁଲ ଅଫ ଥ୍ରୀ ହେଇଯିବ, ନାଇନ୍ ହେଇଯିବ, ନାଇନ୍ ମଲ୍ଟିପୁଲ ଅଫ ଥ୍ରୀ ହେଇଯିବ, 27 ହେଇଯିବ। ଏଇଭଳିଆ କଣ୍ଟିନ୍ୟୁ କରିବ। ତାହେଲେ ଯଦି ଏଇଭଳିଆ କଣ୍ଟିନ୍ୟୁ କଲା, ରିଆକ୍ସନଟା କଣ୍ଟିନ୍ୟୁ ଚାଲିବ। ଯଦି କଣ୍ଟିନ୍ୟୁ ଚାଲିଲା, ତାହେଲେ ସଡନ ଏକ୍ସପ୍ଲୋଜନ, ବହୁତ ସାରା ଏନର୍ଜି ମିଳିବ ସଡନଲି। ତାକୁ ଆମେ କହୁଛେ ନ୍ୟୁକ୍ଲିୟର ଚେନ୍ ରିଆକ୍ସନ। ଆଉ ୟାକୁ ଆମେ କହୁଛେ, ଯଦି ଦେଖ, ସଡନ ଏକ୍ସପୋନେନ୍ସିଆଲି ଇନକ୍ରିଜ ହେବ ଏନର୍ଜିଟା, ଏକ୍ସପୋନେନ୍ସିଆଲି ଇନକ୍ରିଜ ହେଇଗଲେ ଆଟମ ବମ୍ର ପ୍ରିନ୍ସିପଲ ଯୋଉଟା କହିଲି, ଏଇଟା ହଉଛି ଆଟମ ବମ୍ର ପ୍ରିନ୍ସିପଲ। ବୁଝିଲା ନା? ଆଉ ଏଇଠି ବହୁତ ସାରା ଏନର୍ଜି ମିଳେ, ୟାକୁ ଚେନ୍ ରିଆକ୍ସନ କହୁଛେ। ଆଉ ୟାକୁ ଯେତେବେଳେ ଆମେ କଣ୍ଟ୍ରୋଲ କରିଦେଇ ପାରିବା, ଯୋଉଟା ନ୍ୟୁକ୍ଲିୟର ରିଆକ୍ଟର ତମେ ସବୁ ପଢିଥିବ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପଢିଥିବ ସ୍କୁଲରେ ପଢିଲା ବେଳେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଏଇ ଚେନ୍ ରିଆକ୍ସନ ହୁଏ, କିନ୍ତୁ ସେଟା ଗୋଟେ କଣ୍ଟ୍ରୋଲ ମ୍ୟାନରରେ ହୁଏ, ଯୋଉଟା ଆମେ ପଢିବା। ତାହେଲେ ଏବେ ଦେଖିବା ଆମେ ନ୍ୟୁକ୍ଲିୟର ରିଆକ୍ଟର ବିଷୟରେ ପଢିବା। ରିଆକ୍ଟର ହଉଛି କ'ଣ ନା ଯେମିତି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସବୁ ପଢିଥିବ, power plant, thermal power plant ଥାଏ, ହାଇଡ୍ରୋ ପାୱାର ପ୍ଲାଣ୍ଟ ଥାଏ, ସେଭଳିଆ ନ୍ୟୁକ୍ଲିୟର ଥାଏ, nuclear power plant. Nuclear power ପ୍ଲାଣ୍ଟରେ ଯୋଉ ଚେନ୍ ରିଆକ୍ସନ ଏବେ ପଢିଲେ, ଏଠି ଯୋଉ ଚେନ୍ ରିଆକ୍ସନ ଆମର ପଢିଲେ, ଚେନ୍ ରିଆକ୍ସନଟାକୁ କଣ୍ଟ୍ରୋଲ କରିଦିଆ ହୁଏ କି ଆମର ଯେତିକି ଦରକାର, ଗୋଟେ ୟୁରାନିୟମ ହେଲେ ତିନିଟା ବାହାରୁଥିଲା, ତିନିଟାକୁ ମତେ ଗୋଟେ ଦରକାର, ମୁଁ କଣ୍ଟ୍ରୋଲ କରିଦେବି। ଯଦି କଣ୍ଟ୍ରୋଲ ହେଇଗଲା, ତାହେଲେ ଆମେ ଫିକ୍ସ ଆମାଉଣ୍ଟ ଅଫ ଏନର୍ଜି ସବୁବେଳେ ମିଳିବ। ମୋର ଦରକାର ଗୋଟେ, ତିନିଟା ନ୍ୟୁଟ୍ରନ ବାହାରିଲା, ମୁଁ ଦିଟାକୁ ନେଇଯିବି, ତାହେଲେ ଗୋଟେ ରିଆକ୍ସନ ହବ। ପୁଣି ତିନିଟା ବାହାରିବ, ପୁଣି ଦିଟା ନେଇଯିବି, ଗୋଟେ ବାହାରିବ। ଯଦି ଏଇଭଳିଆ ମୁଁ କଣ୍ଟ୍ରୋଲ କରିପାରିଲି, ତାହେଲେ ସବୁବେଳେ ଗୋଟେ ଫିକ୍ସ ଆମାଉଣ୍ଟ ଅଫ ଏନର୍ଜି ମିଳିବ ନା ନାହିଁ? କନଷ୍ଟାଣ୍ଟ ହେଇଯିବ ଯେତିକି ଏନର୍ଜି। ଆଉ ଏଇଟା ହିଁ ହୁଏ ନ୍ୟୁକ୍ଲିୟର ରିଆକ୍ଟରରେ, ଯୋଉଟା ପାୱାର ପ୍ଲାଣ୍ଟରେ ହୁଏ। ତ ଲେଖା ହେଇଛି ଦେଖ ଏଠି, nuclear reactor is a device, ଏଟା ଗୋଟେ ଡିଭାଇସଟେ in which controlled chain reaction of nuclear fission takes place. Controlled ହଉଛି ପିଲେ, ହେଲା। It supply energy usually converted to electricity. Electricity ହଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯୋଉ ତମକୁ କହିଲି। ତାହେଲେ ଏର ମେନ୍ କମ୍ପୋନେଣ୍ଟ ଗୁଡା କଣ ହବ ନା ଫୁଏଲ। କଣ ଫୁଏଲ ଅଛି ଫାର୍ଷ୍ଟ ସେଇଟା, ଯେମିତି ୟୁରାନିୟମ କହିଲେ, କୋଉଠି ପ୍ଲୁଟୋନିୟମ ଥାଏ, କୋଉଠି ୟୁରାନିୟମ 233, ଡିଫରେଣ୍ଟ ଆଇସୋଟୋପ, ଆଇସୋବାର ଏଗୁଡ଼ା ସବୁ ପଢିଥିବ, ତାର ଥାଏ। ମଡରେଟର। ମଡରେଟର କାମ କଣ ନା ଯୋଉ ନ୍ୟୁଟ୍ରନ ଗୁଡା ପିଲେ ରିଲିଜ ହେବେ, ବହୁତ ଫାଷ୍ଟ ମୁଭିଂ ଯିବେ, ବହୁତ ସ୍ପିଡରେ ଯିବେ। ଯେତେ ସ୍ପିଡରେ ଯିବେ, ଆମେ ତାକୁ କ୍ୟାପଚର କରିପାରିବାନି। ଆମେ ତ କଣ୍ଟ୍ରୋଲ କରିବାର ଅଛି ନା। ଯେମିତି ୟୁରାନିୟମ କହିଲେ ତିନିଟା ନ୍ୟୁଟ୍ରନ ବାହାରିବ, ମୁଁ ଯଦି ଦିଟାକୁ କ୍ୟାପଚର କରିକି ବାହାରକୁ ନେଇଗଲି, ତାହେଲେ ରିଆକ୍ସନ ପୁଣି ଗୋଟିଏ ହବ। ତାହେଲେ କ୍ୟାପଚର କରିବା ପାଇଁ ଟିକେ ସ୍ଲୋ ଡାଉନ କରିବା। ତ ସ୍ଲୋ ଡାଉନ କରିବା ପାଇଁ ମଡରେଟର, ତାମାନେ ଗ୍ରାଫାଇଟ୍ ହେଲା, heavy water, then light water, ଏଗୁଡ଼ା ସବୁ ୟୁଜ କରାହୁଏ କି ଫାଷ୍ଟ ମୁଭିଂ ଯୋଉ ନ୍ୟୁଟ୍ରନଟା ଅଛି ତାକୁ ସ୍ଲୋ ଡାଉନ କରାହୁଏ। ଦେନ୍ ସ୍ଲୋ କରିଦେଲେ ଆମେ ପୁଣି କ୍ୟାପଚର କେମିତି କରିବା? ନ୍ୟୁଟ୍ରନ ତ ଏତେ ଛୋଟ ପାର୍ଟିକଲ, ତାକୁ କଣ୍ଟ୍ରୋଲ ରଡ୍ ୟୁଜ କରାହୁଏ। ମେନଲି ପିଲେ କ୍ୟାଡମିୟମ, ବୋରନ ବି ୟୁଜ କରାହୁଏ, କ୍ୟାଡମିୟମ ୟୁଜ କରାହୁଏ। ତମେ ବୋରନ ପଢିଥିବ, ତମେ ଯେତେ ମୁଭି ଫୁଭି ଦେଖୁଥିବ, ମୁଭି ଗୁଡାକରେ ତମେ ଦେଖିଥିବ କି ଯେତେବେଳେ କିଛି ଗୋଟେ ନ୍ୟୁକ୍ଲିୟର ରିଆକ୍ଟର ହଉଛି, ତାର କିଛି ଗୋଟେ ଏକ୍ସପେରିମେଣ୍ଟ କରାହଉଛି, ତ ବୋରନ ରଖା ହେଇଥାଏ ରାଡିଏସନକୁ ଡିକ୍ରିଜ କରିବା ପାଇଁ। ତାମାନେ କଣ ନା ରାଡିଏସନ ଡିକ୍ରିଜ ହବ କେମିତି ନା ନ୍ୟୁଟ୍ରନ ଗୁଡା ଆବଜର୍ଭ କରିଦବ। ନ୍ୟୁଟ୍ରନ ଆବଜର୍ଭ କରିଦେଲେ ରିଆକ୍ସନ କମିଲା, ରିଆକ୍ସନ କମିଲେ ରାଡିଏସନ କମିଲା। ତାହେଲେ ମେନଲି ଆମେ କ୍ୟାଡମିୟମ ୟୁଜ କରୁଛେ, ଅଦରୱାଇଜ ବୋରନ ୟୁଜ କରୁଛେ। ଏକ୍ସେସ ନ୍ୟୁଟ୍ରନ ଯେତେ ଅଛି, ଯେମିତି ତିନିଟା ବାହାରୁଛି, ଆମର ଦରକାର କେତେ କହିଲି? ଗୋଟେ, ଦିଟାକୁ ଆମେ ଆବଜର୍ଭ କରିଦେବା। ଏଇଟା ହଉଛି କଣ୍ଟ୍ରୋଲ। କୁଲାଣ୍ଟ, ସବୁ ଇଞ୍ଜିନିୟର ତ ତମେ ଜାଣିଥିବ କୁଲାଣ୍ଟ ଥାଏ।
କୁଲ୍ କରିବ। କ'ଣ ନା ଯେତେବେଳେ ନ୍ୟୁକ୍ଲିୟର ରିଆକ୍ଟରଟା କଣ୍ଟିନ୍ୟୁ ଚାଲିଥିବ, ତାହେଲେ ହିଟ୍ ବହୁତ ଜେନେରେଟ୍ ହେଉଥିବ। ତାକୁ ଥଣ୍ଡା କରିବା ପାଇଁ ଆମେ କୁଲାଣ୍ଟ ୟୁଜ୍ କରୁଛେ। ୱାଟର ୟୁଜ୍ କରାହେଉଛି, କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ୟୁଜ୍ କରାଯାଉଛି, ଲିକ୍ୱିଡ ସୋଡିୟମ ୟୁଜ୍ କରାଯାଉଛି। ନର୍ମାଲ କିଛି ବି ତମେ ଗାଡ଼ିରେ ବି ଦେଖିବ, ଇଞ୍ଜିନ ଚାରିପଟେ ଗୋଟେ କୁଲାଣ୍ଟ ଥାଏ। ତ କୁଲାଣ୍ଟର କାମ ହେଉଛି କୁଲ୍ ଡାଉନ୍ କରିବ। Then reactor core, obviously reactor core ତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ରିଆକ୍ଟର କୋର୍ ମାନେ ଯୋଉଠି ରିଆକ୍ସନଟା ହଉଛି, ମେନ୍ ଜିନିଷଟା ଯୋଉଠି ରିଆକ୍ସନ ହଉଛି, ସେଟା ହଉଛି ରିଆକ୍ସନ କୋର୍। ତ ରିଆକ୍ଟର କୋର୍ ଭିତରେ ସବୁ ଜିନିଷ ଥାଏ, ଫୁଏଲ ରଡ୍ ଥାଏ, ମଡରେଟର ଥାଏ, କଣ୍ଟ୍ରୋଲ ରଡ୍ ଥାଏ, ସବୁଗୁଡ଼ା ଏକାଠି ରଖାଯାଇଥାଏ ଯୋଉଠି ଫିସନ ରିଆକ୍ସନ ହଉଛି। ବୁଝିଲା? ନ୍ୟୁକ୍ଲିୟର ଫିଜନ ରିଆକ୍ସନ ହଉଛି ଯଦି ବ୍ରେକ୍ ଡାଉନ୍ କରିବା ଗୋଟେ ହେଭି ପାର୍ଟିକଲକୁ ଛୋଟ ପାର୍ଟିକଲରେ ବ୍ରେକ୍ ଡାଉନ୍ କରିବା, ୱିଥ୍ ଏନର୍ଜି ରିଲିଜ ହେବ। ଯଦି ଏଭଳିଆ କଣ୍ଟିନ୍ୟୁ କରିବ, ଅନକଣ୍ଟ୍ରୋଲ ମ୍ୟାନରରେ ଯଦି ଯିବ, ସଡନ ଏକ୍ସପ୍ଲୋଜନ ହେଇଯିବ, ଯୋଉଟା ଆମେ ପଢିଲେ ଆଟମ ବମ୍। ଦେନ୍ ଯଦି ତାକୁ କଣ୍ଟ୍ରୋଲ କରିପାରିଲେ, ତାକୁ ଆମେ କହୁଛେ nuclear reactor. First nuclear reactor ପିଲେ 1942ରେ ହେଇଥିଲା ୟୁଏସଏ ରେ, ହେଲା? ୟୁଏସଏ, ତାକୁ ୟୁରାନିୟମ ପାଇଲ କୁହାଯାଏ, ୟୁରାନିୟମ ପାଇଲ ଅର you pile. ଆଉ ଇଣ୍ଡିଆରେ ପିଲେ ହେଇଥିଲା, ଇଣ୍ଡିଆରେ ହେଇଥିଲା 1956ରେ, ତା ନାଁ ଦିଆଯାଇଥିଲା ଅପ୍ସରା। ଅପ୍ସରା ନାଁରୁ ତମେ ଆଇଡେଣ୍ଟିଫାଏ କରିଦବ, ଇଣ୍ଡିଆରେ ହଉଛି ମାନେ ଅପ୍ସରା ହେଇଥିବ। ଆଉ ବିଲକୁଲ ବି ଭୁଲିବନି କି ଅପ୍ସରାଟା ୟୁଏସଏ ରେ କେବେ। ତ 1956ରେ ଅପ୍ସରା ଇଣ୍ଡିଆ କରିଥିଲା। ଆମର 1942ରେ ଫାଷ୍ଟ ୟୁରାନିୟମ ପାଇଲ ହେଇଥିଲା, ଯୋଉଟା ହେଲା first nuclear reactor control manner ଯୋଉଠି ହେଇଥିଲା। ଲାଷ୍ଟ ପାର୍ଟକୁ ଯିବା ଏବେ, ନ୍ୟୁକ୍ଲିୟର ଫ୍ୟୁଜନ। ଫ୍ୟୁଜନ ହଉଛି କ'ଣ ପିଲେ ନା ଫ୍ୟୁଜନରେ ଆମେ ଫିସନରେ ଗୋଟେ ହେଭି ପାର୍ଟିକଲ ରହିଲା, ହେଭି ପାର୍ଟିକଲ ବ୍ରେକ୍ କରୁଥିଲେ। ଫ୍ୟୁଜନରେ ଓଲଟା ପିଲେ, ଛୋଟ ଛୋଟ ପାର୍ଟିକଲ ସବୁ ଅଛି, ତାକୁ ମିଶେଇକି ଗୋଟେ ବଡ ପାର୍ଟିକଲ ପ୍ଲସ୍ କିଛି ଗୋଟେ ଏନର୍ଜି ରିଲିଜ ହବ। ଏଇଭଳିଆ କ୍ୱାଣ୍ଟିଟି କି ଏଇଭଳିଆ ଯୋଉ ଏନର୍ଜି ରିଲିଜ ହଉଛି, ତାକୁ ଆମେ କହିବା ଫ୍ୟୁଜନ ଏନର୍ଜି କହିବା। The phenomenon of combination of two or more light nuclei. ଦେଖ, two or more light nuclei ଯଦି ଆମେ କମ୍ବାଇନ କରିବା ଗୋଟେ ହେଭି ନ୍ୟୁକ୍ଲିୟସ ତିଆରି କରିବା ପାଇଁ, ତାକୁ ଆମେ କହୁଛେ ଫ୍ୟୁଜନ। ବୁଝିଲା? ଫ୍ୟୁଜନ ହଉଛି ସବୁବେଳେ two or more light nuclei combine। ଯେମିତି ପ୍ରୋଟନ ଦିଟା ନେଇଯିବି, ଦିଟା ପ୍ରୋଟନ ମିଶିଗଲା, ଗୋଟେ ହିଲିୟମ ଦବ, ତାର ବି କିଛି ଏନର୍ଜି ଲସ୍ ହବ। ଏଇ ଯୋଉ ଏନର୍ଜି ଲସ୍ ହୁଏ, ଏଇଟା ସବୁବେଳେ ପିଲେ ମାସ୍ ଡିଫେକ୍ଟ ପାଇଁ ଆସେ। ଯାହା ବି ଏନର୍ଜି ଆସିବ ମାସ୍ ଡିଫେକ୍ଟ ପାଇଁ। ଆଉ ଏଇ ଫ୍ୟୁଜନ ରିଆକ୍ସନ ହଉଛି ଯେତେ ସବୁ ଷ୍ଟେଲାର ବଡି, ଷ୍ଟାର ଯେତେ ସବୁ ଅଛି, ସନ୍ ଯୋଉ ଅଛି ଆମର, ସେ ବି ଗୋଟେ ଷ୍ଟାର। ଯେତେ ସବୁ ଷ୍ଟେଲାର ଅବଜେକ୍ଟ ଅଛି ଗ୍ୟାଲେକ୍ସିରେ, ଯେତେ ସବୁ ଷ୍ଟେଲାର ଅବଜେକ୍ଟ, ଯେତେ ସବୁ ଷ୍ଟାର ଅଛି, ତାଙ୍କର ବି ଏନର୍ଜି ଅଛି। ସନ୍ ଯେମିତି ଏନର୍ଜି, ଆମକୁ ଲାଇଟ୍ ମିଳୁଛି ସେଇଠୁ, ସନ୍ରୁ ଏନର୍ଜି ମିଳୁଛି। ତାହେଲେ ସେ ଏନର୍ଜିଟା ଆସୁଛି କୋଉଠୁ ନା ତା ଭିତରେ ପିଲେ ଏଇ ଫ୍ୟୁଜନ ରିଆକ୍ସନ ହିଁ ହଉଛି। So fusion reaction is the source of energy in stars and sun. ଆଉ ୟା ପାଇଁ କ'ଣ କ'ଣ କଣ୍ଡିସନ ଦରକାର ନା ହାଇ ଟେମ୍ପରେଚର ଦରକାର ଆଉ ହାଇ ପ୍ରେସର। ହାଇ ପ୍ରେସର ମାନେ substance should be in plasma state. ଫ୍ୟୁଜନରେ ଆମକୁ ହାଇ ଟେମ୍ପରେଚର ଦରକାର ହଉଛି ଆଉ ଗୋଟେ ପ୍ଲାଜମା ଷ୍ଟେଟ୍ ଦରକାର ହଉଛି। ସବଷ୍ଟାନ୍ସଟା ପୁରା ହାଇ ପ୍ରେସର ଷ୍ଟେଟରେ ଥିବ, ପ୍ଲାଜମା ଷ୍ଟେଟରେ। ଫିସନ ପଢିଲା ବେଳେ ଆମେ ପଢିନଥିଲେ ଏଗୁଡ଼ା। ତମକୁ ଯଦି ଡିଫରେନ୍ସ ପଚାରିବ, ଡିଫରେନ୍ସରେ ତମେ ଲେଖିପାରିବ, ଫିସନର ଲେଖିଦେବ ଡେଫିନେସନ, ଏପଟେ ଫ୍ୟୁଜନର ଡେଫିନେସନ। ଫିସନରେ ଦରକାର ହଉନି ପ୍ଲାଜମା ଷ୍ଟେଟ୍, ଏଠି ପ୍ଲାଜମା ଷ୍ଟେଟ୍ ଦରକାର ହଉଛି। ଫିସନରେ ହାଇ ଟେମ୍ପରେଚର ଦରକାର ହଉନି, ଫ୍ୟୁଜନରେ ହାଇ ଟେମ୍ପରେଚର ଦରକାର ହଉଛି। ଫିସନରେ ଯୋଉ ବାଇ ପ୍ରଡକ୍ଟ ଗୁଡ଼ା ଆସୁଛି ସେଟା ହାର୍ମଫୁଲ, ଏଠି ହଉଛି ହାର୍ମଲେସ୍। ଫିସନରେ ଲିଙ୍କ ପାର୍ଟିକିଲ, ତାମାନେ କ'ଣ ପାର୍ଟିକିଲ ଆମେ ଆଡ୍ କରୁଛେ ମେନଲି ନା ନ୍ୟୁଟ୍ରନ ଥିଲା, ଏଠି ପଢିବା ପ୍ରୋଟନ। ଫିସନରେ ଏନର୍ଜି ପର ନ୍ୟୁକ୍ଲିୟନ, ଯେମିତି ଆମେ ପଢିଲେ କି ୟୁରାନିୟମ 235ରେ ଗୋଟେ ନ୍ୟୁଟ୍ରନ ଆଡ୍ ହଉଛି, ତାହେଲେ ଟୋଟାଲ ନମ୍ବର ଅଫ ନ୍ୟୁକ୍ଲିୟନ ଥିଲା 236, ଏନର୍ଜି ହଉଥିଲା କେତେ? 200 ମେଗା ଇଲେକ୍ଟ୍ରନ ଭୋଲ୍ଟ। ତାମାନେ ପର ନ୍ୟୁକ୍ଲିୟନ ଲେସ୍ ଦାନ୍ 1 ହଉଥିଲା। ଏଇଠି ଏବେ ତମମାନଙ୍କୁ ନ୍ୟୁକ୍ଲିୟର ଫ୍ୟୁଜନ ଯେତେବେଳେ ପଢିବା, ରିଆକ୍ସନ ଲେଖିଦେବି ଗୋଟେ ଦିଟା, ସେଠି ଦେଖିବ ଏନର୍ଜି ବହୁତ ଅଧିକା ଜେନେରେଟ୍। ଏଇଗୁଡ଼ା ହେଲା ତାର ଡିଫରେନ୍ସ। ଆଉ ଏ କଣ୍ଡିସନ ଗୁଡ଼ା ଭଲରେ ମନେ ରଖିଥିବ କି ହାଇ ଟେମ୍ପରେଚର ଆଉ ପ୍ଲାଜମା ଷ୍ଟେଟ୍ ଦରକାର। ରିଆକ୍ସନ ଗୋଟେ ଦିଟା ମୁଁ ଲେଖିଦଉଛି, ଯୋଉଟା ତମେ ବୁଝିପାରିବ ଇଜିଲି। ଯେମିତି ଏଠି ଗୋଟେ ରିଆକ୍ସନ ଦେଖ, ଏଠି ହାଇଡ୍ରୋଜେନର ଦିଟା ଆଇସୋଟୋପ ଅଲରେଡି ତମେ ଜାଣିଥିବ, ଡ୍ୟୁଟେରମ, ଟ୍ରାଇଟିୟମ, ଏଗୁଡ଼ା ସବୁ ଥାଏ। ଦିଟା ଯାକ ଆଡ୍ ହେଲେ ଗୋଟେ ହିଲିୟମ ଆମକୁ ଦଉଛି। ରେଜଲ୍ଟରେ ଆମେ ପାଉଛେ ଗୋଟେ ହିଲିୟମ, ଏଠି ଗୋଟେ ହିଲିୟମ ପାଇଲେ, ପ୍ଲସ୍ ଗୋଟେ ନ୍ୟୁଟ୍ରନ ବି ପାଇଲେ, ନ୍ୟୁଟ୍ରନ ଗୋଟେ ପାଇଲେ, ପ୍ଲସ୍ ଏନର୍ଜି ଦେଖିଲ କେତେ? 17.6 mega electron volt. Number of neutron କେତେଟା? ନମ୍ବର ଅଫ ଟୋଟାଲ ନ୍ୟୁକ୍ଲିୟନ୍ସ ଚାରିଟା ପ୍ଲସ୍ ଏକ, ପାଞ୍ଚଟା। ପାଞ୍ଚଟା ପାଇଁ ପାଇଲେ 17.6 MeV। ତାହେଲେ ପର ନ୍ୟୁକ୍ଲିୟନ ହେଇଯାଉଛି ଆମର ନିୟରଲି ଇକ୍ୱାଲ ଟୁ 3.5 ଆରାଉଣ୍ଡ ହେଇଯାଉଛି, ବୁଝିଲା? ତାମାନେ ସେଠି ଲେସ୍ ଦାନ୍ 1 ଥିଲା, ଏଠି 3.5। ଫ୍ୟୁଜନରେ ବହୁତ ସାରା ଏନର୍ଜି ଆମକୁ ମିଳେ ପିଲେ। ଆଉ ଏଥିପାଇଁ ସନ୍ ଯେତେ ସବୁ ଷ୍ଟାର, ତାର ଏନର୍ଜି ଆମେ କହୁଛେ କି ସରୁନି।
କଣ୍ଟିନ୍ୟୁଅସଲି ଚାଲିଛି। ତ ଏଇଟା ହେଲା ପିଲେ ଫିସନ୍ ଫ୍ୟୁଜନ। ଏଇଠି ଆମେ ନ୍ୟୁକ୍ଲିୟର ଚାପ୍ଟର ପିଲେ ସାରିଦେଲେ। ଯଦି ତମମାନଙ୍କୁ ପିଲେ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର ପିଲେ। ଟାଇମ୍ ଆମ ପାଖରେ ବହୁତ କମ୍ ରହିଲା। ଏତିକି କମ୍ ଟାଇମ୍ରେ ଆମେ ସିଲାବସ୍ ସାରିବା। ଯେମିତି ତମମାନଙ୍କୁ କହିଥିଲି, ଯଦି ତମେ ଚାହୁଁଛ live class, one to one doubt clear, ଏଇସବୁ ଜିନିଷ, ତାହେଲେ ଆମେ ଏଇ ଚାପ୍ଟର ସବୁ ସରିଗଲା ପରେ ନଭେମ୍ବର 1ରୁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିଦେବା। ଦେନ୍ ଯଦି ଇଣ୍ଟରେଷ୍ଟେଡ୍, ମୋତେ କମେଣ୍ଟ ସେକ୍ସନରେ ଜଣାଅ ତମେ, ବୁଝିଲ? ଆଉ ଯଦି ତମମାନଙ୍କୁ ପାଠ ଭଲ ଲାଗୁଛି ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଏବେ କିଛିଟା ନ୍ୟୁମେରିକାଲ ଆମେ କରିଦେବା। ନ୍ୟୁମେରିକାଲ ଯେମିତି ଏଠି ଅଛି ଦେଖ, ଦେଇଛି calculate mass defect, total binding energy and binding energy per nucleon of helium nucleus। ତାହେଲେ ହିଲିୟମ ନ୍ୟୁକ୍ଲିୟସ୍ ମାନେ ଆମେ ଯେତେବେଳେ ହିଲିୟମ ତିଆରି କରିବା, ମୁଁ ଏଠି କହିବି ଗୋଟେ ହିଲିୟମ ହେଲା 2 4। ତାହେଲେ ଏଠି କେତେଟା ପ୍ରୋଟନ୍, କେତେଟା ନ୍ୟୁଟ୍ରନ୍ ଅଛି କହିଲ ନା? ପ୍ରୋଟନ୍ ଯଦି ମୁଁ ଲେଖିବି, ମୁଁ ଲେଖିଦେଲି ଏଠି ପ୍ରୋଟନ୍ ପି। ପ୍ରୋଟନ୍ କେତେଟା ଅଛି ନା ଦିଟା। ନ୍ୟୁଟ୍ରନ୍ କେତେଟା ଅଛି ନା ଦିଟା। ଦିଟା ପ୍ରୋଟନ୍, ଦିଟା ନ୍ୟୁଟ୍ରନ୍ ମିଶିଲେ ହେଉଛି ହିଲିୟମ। ତାହେଲେ ତମେ କ'ଣ କରିବ ନା mass of proton plus mass of neutron, ଦିଟା ଦେଖ, ଦିଟା ଦିଟା ଅଛି, ଟୁ ମଲ୍ଟିପ୍ଲାଏ କରିଦେଲେ, ମାଇନସ୍ ମାସ୍ ଅଫ୍ ହିଲିୟମ ବାହାର କରିଦେବ। ଡେଲ୍ଟା ଏମ୍ ହେଇଗଲା। ଡେଲ୍ଟା ଏମ୍ ହେଇଗଲେ ଏଇଟା ହେଲା ମାସ୍ ଡିଫେକ୍ଟ। ବାଇଣ୍ଡିଂ ଏନର୍ଜି କ'ଣ କରିବା କହିଥିଲି? ବାଇଣ୍ଡିଂ ଏନର୍ଜି ଆମେ ସବୁବେଳେ କରିବା delta M into 931 MeV କହିଥିଲି। ସବୁ ଦେଖ ଦେଇଛି, ମାସ୍ ଅଫ୍ ନ୍ୟୁଟ୍ରନ୍ ଦେଇଛି, ମାସ୍ ଅଫ୍ ପ୍ରୋଟନ୍ ଦେଇଛି, ଏଠି ହିଲିୟମର ମାସ୍ ଦେଇଛି। Mass of proton into two କରିବ, mass of neutron into two କରିବ, ମାଇନସ୍ ଟୋଟାଲ ମାସ୍ଟା। ଟୋଟାଲ ମାସ୍ଟା ଏଠି ଦେଇଛି। ଯାହା ବି ଆସିଲା ଡେଲ୍ଟା ଏମ୍ ଏତିକି ଗଲା ମାସ୍ ଡିଫେକ୍ଟଟା। ମାସ୍ ଡିଫେକ୍ଟ ଯାହା ଆସିଲା ସବୁ ଦେଖ, ଏମ୍ ୟୁ ଦେଇଛି ମାନେ କ'ଣ? ଏମ୍ ୟୁ, ଏଠି ବି ୟୁ ଦେଇଛି, ଏଠି ବି ୟୁ ଦେଇଛି। ଦେଖ, ଏମ୍ ୟୁ ଗୁଡ଼ା ସବୁ ଆଟମିକ ମାସ୍ ୟୁନିଟ୍। ଆମେ 931 ମେଗା ଇଲେକ୍ଟ୍ରନ ପଢିଛେ, ମଲ୍ଟିପ୍ଲାଏ କରିଦେଲେ ହେଲା ବାଇଣ୍ଡିଂ ଏନର୍ଜି। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଛି, binding energy per nucleon, total number of nucleon କେତେଟା କି? ଟୋଟାଲ ନମ୍ବର ଅଫ ନ୍ୟୁକ୍ଲିୟନ ବା ତମେ ଏଠି ଦେଖିପାରୁଛ, ଟୋଟାଲ ନମ୍ବର ଅଫ ନ୍ୟୁକ୍ଲିୟନ ହେଲା ଚାରିଟା। ତାହେଲେ ଯାହା ବି ଏଠି ମିଳିବ, ଇବି ବାଇ ଏ ଯେତେବେଳେ କରିବ, ଏ ଏଠି କେତେ ନା ହେଲା ଫୋର୍, ଏଟା ହେଲା ଫୋର୍, ଡିଭାଇଡ କରିଦେବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି binding energy per nucleon of uranium। Uranium ଯେତେବେଳେ କରିବା, ୟୁରାନିୟମ ଆମେ ଜାଣିଛେ 92, 235 ବାଲା ଆମେ ନେଉଛେ। ତାହେଲେ 92ଟା proton plus 235 minus 92ଟା neutron minus ୟୁରାନିୟମର ମାସ୍ 92, 235। ଏଇଟା ହେଇଗଲା ଆମର ଡେଲ୍ଟା ଏମ୍। ପ୍ରୋଟନର ମାସ୍ ଅଲରେଡି ଏଇଠି ଅଛି, ତାକୁ ୟୁଜ୍ କରିଦେବ। ପ୍ରୋଟନର ମାସ୍ ଅଛି ଏଠି, ନ୍ୟୁଟ୍ରନର ମାସ୍ ଅଛି ଏଠି, ତାକୁ ୟୁଜ୍ କରିବ। 92ଟା ପ୍ରୋଟନ ଦେଖ, ଆଟମିକ ନମ୍ବର ଜେଡ୍ କହିଥିଲି ହେଲା number of proton, A minus Z କରିଦେଲେ ହେଲା ନମ୍ବର ଅଫ ନ୍ୟୁଟ୍ରନ, ତାକୁ ୟୁଜ୍ କରିବ। ମାସ୍ ଅଫ ପ୍ରୋଟନ ୟୁଜ୍ କରିବ ଏଠି, ମାସ୍ ଅଫ ନ୍ୟୁଟ୍ରନ ୟୁଜ୍ କରିବ ଏଠି। ପ୍ରୋଟନର ମାସ୍ ଏଠି, ନ୍ୟୁଟ୍ରନର ମାସ୍ ଏଠି, ୟୁରାନିୟମର ମାସ୍। ୟୁରାନିୟମର ମାସ୍ କ୍ୱେଶ୍ଚିନ୍ ଦେଇଛି ଦେଖ, ଏଠି ଦେଇଛି 235 ପଏଣ୍ଟ ଏତିକି, ଜେଡ୍ ଦେଇଦେଇଛି ବି, ଆରାମରେ କାଲକୁଲେଟ୍ କରିବ। ଯାହା ଆସିଲା ବାଇଣ୍ଡିଂ ଏନର୍ଜି କେତେ ହବ? Delta M into 931 MeV multiply କରିଦେବ, ହେଇଗଲା। ପର ନ୍ୟୁକ୍ଲିୟନ ହେଲେ ଯେମିତି ଏଇଠି କହିଲି, binding energy per nucleon divide କରିଦେବ, ଇବି ବାଇ ଏ କରିଦେଲେ ହେଇଗଲା। କାଲକୁଲେଟ୍ କରିବ। ଦେଖ, କାଲକୁଲେଟ୍ ତମମାନଙ୍କୁ ଏତିକି କହୁଛି, କିଛି ପିଲା ମୁଁ ଦେଖୁଛି କମେଣ୍ଟ ସେକ୍ସନରେ ଜଣାଉଛ ନ୍ୟୁମେରିକାଲ ସିରିଜ। ନ୍ୟୁମେରିକାଲ ସିରିଜ ପିଲା ଆସିବ। ଏବେ ଆମେ ଫାଷ୍ଟ ପ୍ରାୟୋରିଟି ଦଉଛେ ଚାପ୍ଟର ସବୁ ତମର କ୍ଲିୟର ହଉ। ଆମ ପାଖରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ରହିବ। ଜାନୁଆରୀ ତୁମର ପ୍ରାକ୍ଟିକାଲ ଏକ୍ଜାମ ମୁଁ ବୁଝୁଛି, କିନ୍ତୁ ନଭେମ୍ବର ଡିସେମ୍ବର ପୁରା ୟୁଟିଲାଇଜ କରିବା ଭଲ ଭାବରେ। କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଯେମିତି ମୁଁ କହିଲି, ତମେ ଯଦି ଇଣ୍ଟରେଷ୍ଟେଡ ଥିବ ଲାଇଭ୍ କ୍ଲାସ୍ ବି କରିବା। ଯାହା ତମର ଡାଉଟ୍ ଥିବ, ଯାହା ଡାଉଟ୍ ଥିବ, ମୁଁ ସେଇଠି ତମ ଡାଉଟ୍ ବି କ୍ଲିୟର କରିବି, ବୁଝିଲା? ୱାନ୍ ଟୁ ୱାନ୍ ଦରକାର ପଡ଼ିଲେ ଆମେ ଗୁଗଲ ମିଟ୍ ୟୁଜ୍ କରିବା। ଗୁଗଲ ମିଟ୍ରେ ଲାଇଭ୍ କ୍ଲାସ୍ କରିବା, ଯୋଉଠି ତମେମାନେ ବି କଣ୍ଟାକ୍ଟ କରିପାରିବ, ତମେମାନେ ବି ଭଏସ୍ ତମର ମୁଁ ଶୁଣିପାରିବି, ତମେ ଯାହା ଡାଉଟ୍ ଥିବ କହିପାରିବ, ଡାଉଟ୍ କ୍ଲିୟର କରିବା, ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି କିଛିଟା। ଏଠି କିଛିଟା ଦେଇଛି ଦେଖ, for nuclear reaction of lithium plus D। D ମାନେ ଡ୍ୟୁଟେରନ୍ ପିଲେ, ହେଲା? ଡି ମାନେ ଏଠି H12 ହେଲା, equal to 2 helium, calculate Q value। Q value ବି ସେୟା କରିଦେବ। ଲିଥିୟମରେ ଜାଣିଛ, ଏଠି ମାସ୍ ଅଫ ଲିଥିୟମ ଦେଇଛି, mass of lithium plus mass of deuteron ଦେଇଛି, ମାଇନସ୍ ମାସ୍ ଅଫ ହିଲିୟମ। ଏଠି ଟୁ ଟାଇମ୍ସ କରିବ, ଦିଟା ଦେଇଛି ନା, ଦିଟା ପାର୍ଟିକଲ। ଯାହା ଆସିଲା delta M into 931 MeV। ଦେଖ, ବାଇଣ୍ଡିଂ ଏନର୍ଜିର ଫର୍ମୁଲା ଯାହା, କ୍ୟୁ ଭ୍ୟାଲୁରେ ସେ ଫର୍ମୁଲା ପଢିନଥିଲେ, ସେୟା ଅଛି। ଏଠି ଦେଖ, ମାସ୍ ଦେଇଛି, ସବୁ ଗୁଡ଼ା ମାସ୍ ଦେଇଛି, ତାକୁ କାଲକୁଲେଟ୍ କରିବ। ଏମ୍ଇଭିରେ ସବୁ କରିବ, କ'ଣ ନା ସବୁ ଗୁଡ଼ା ୟୁରେ ଅଛି। ଏଠି ଦେଇଛି ହିଲିୟମ ଦେଇଛି, neutron, helium, proton, hydrogen, proton।
Calculate Q value ସବୁଗୁଡ଼ା ଅଛି। ସବୁବେଳେ ମନେ ରଖିବ, reactant side minus product side into C square କଲେ ଆମେ କ୍ୟୁ ଭ୍ୟାଲୁ ପାଉଛେ, ଅର୍ ଯାହା ବି ତମେ କହିବ ଏନର୍ଜି ପାଉଛେ। ସି ସ୍କୋୟାର ଜାଗାରେ କ'ଣ କରିବ ନା ରିଆକ୍ଟାଣ୍ଟର ମାସ୍ ପ୍ରଡକ୍ଟର ମାସ୍ ଇଣ୍ଟୁ 931 MeV। ୱାନ୍ଟା ରହିଗଲା ଏଠି, 931 MeV, ବୁଝିଲା? 931 କ'ଣ ଆମେ ପଢିଛେ ବା, ସବୁଗୁଡ଼ା ଦେଇଛି ଆଟମିକ ମାସ୍ ୟୁନିଟ୍ରେ, ତାକୁ କରିଦେବା। ତାହେଲେ ଏଣ୍ଡୋଥର୍ମିକ ଏକ୍ସୋଥର୍ମିକ ଅଲରେଡି ପଢିଛେ ଆମେ। ଯଦି ଏଠି ରିଆକ୍ଟାଣ୍ଟ ମାଇନସ୍ ପ୍ରଡକ୍ଟ କରୁଛେ, ଯଦି ପଜିଟିଭ ହେଇଯିବ ଏନର୍ଜି, ପଜିଟିଭ ହେଲେ ଏକ୍ସୋଥର୍ମିକ କରିବ। କ'ଣ ରିଆକ୍ଟାଣ୍ଟ ମାଇନସ୍ ପ୍ରଡକ୍ଟ, ପ୍ରଡକ୍ଟ ସାନ ହେଇଗଲା ମାନେ କିଛି ଏନର୍ଜି ଲସ୍ ହେଇଗଲା ଆମର ସେପଟେ। ଏକ୍ସୋଥର୍ମିକରେ ଏନର୍ଜି ଲସ୍ ହୁଏ, ରିଲିଜ ହୁଏ। ଏଣ୍ଡୋଥର୍ମିକ ହେଉଛି କ'ଣ? ଆବଜର୍ଭ ହୁଏ। ତାହେଲେ ନେଗେଟିଭ ଯଦି ହବ, ଯଦି ନେଗେଟିଭ ହେଲା ତାହେଲେ ଏଣ୍ଡୋଥର୍ମିକ, ପଜିଟିଭ ହେଲେ exothermic. Calculate the mass defect, total binding energy and binding energy per nucleon of Fe nucleus. ତ Fe ଦେଇ ଦେଇଛି ଏଠି, Fe 26 55 ଦେଇଛି। ସେଭଳିଆ 26ଟା ପ୍ରୋଟନ ମାସ୍, ଦେନ୍ 55, ଫର୍ମୁଲା ମନେ ରଖିଛ, ତାକୁ ୟୁଜ୍ କରିଦେବ। 26 mass of neutron minus mass of Fe, delta M ହେଇଗଲା, delta M, then binding energy. ସବୁବେଳେ ମନେ ରଖିବ, ଆମର ଡେଲ୍ଟା ଏମ୍ ର ଫର୍ମୁଲା ଆମେ ପଢିଲେ ଡେଲ୍ଟା ଏମ୍ ଇକ୍ୱାଲ ଟୁ ଆମେ ଏଇଭଳିଆ ଲେଖିପାରିବା କି Z into mass of proton plus A minus Z mass of neutron minus total mass. ଏତିକି ଆମେ କାଲକୁଲେଟ୍ ଯଦି କରିଦେଲେ ଡେଲ୍ଟା ଏମ୍ ହେଇଗଲା। ଆଉ ବାଇଣ୍ଡିଂ ଏନର୍ଜି ସବୁବେଳେ ହୁଏ ଡେଲ୍ଟା ଏମ୍। ସବୁବେଳେ ଏଇଟା ମନେ ରଖିବ, ସେଇଥିପାଇଁ କହୁଥିଲି MeV, 931 mega electron volt। 931ଟା compulsory ବୋଲେ ମନେ ରଖିବ ସବୁ ନ୍ୟୁମେରିକାଲ ପାଇଁ, କାରଣ ମ୍ୟାକ୍ସିମମ୍ 99.99% କ୍ୱେଶ୍ଚିନ୍ରେ ଆଟମିକ ମାସ୍ ୟୁନିଟ୍ରେ ଦେଇଥିବ। ତାହେଲେ ଆମେ କରିବା କେମିତି? 931 ମେଗା ମଲ୍ଟିପ୍ଲାଏ କରିଦେଲେ ହେବ। ମେଗା ମାନେ ମନେ ରଖିବ ସବୁବେଳେ 10ର ପାୱାର ମେଗା। ଆଉ ଥରେ ମନେ ପକେଇ ଦଉଛି, 10ର ପାୱାର 6। ମେଗାର ମିନିଂ ହେଉଛି 10ର ପାୱାର 6। ଆଜି ପିଲେ ଏଇଠି ଆମେ ନ୍ୟୁକ୍ଲିୟର ଚାପ୍ଟର ଗୋଟେ ଭିଡ଼ିଓରେ ସାରିଦେଲେ। ନେକ୍ସଟ ତମମାନଙ୍କ ପାଇଁ ସେମି କଣ୍ଡକ୍ଟର ଏଭଳିଆ ନେଇକି ପଳେଇ ଆସିବି, ବହୁତ ଜଲ୍ଦି ନେଇ ଆସିବି। ୱିକେଣ୍ଡ ଆରାଉଣ୍ଡ ଟ୍ରାଏ କରିବି ସବୁ ସାରିଦେବା ପାଇଁ। ବିଲକୁଲ ବି ଟେନସନ୍ ହବାର ନାହିଁ। କିନ୍ତୁ ତମମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା। ଏବେ ତ ଯାହା ପଢୁଛ, ପ୍ରିଭିୟସଲି ଯୋଉ ସବୁ ଚାପ୍ଟର ତମେ ସାରି ଦେଇଛ, ତାର ରିଭିଜନ ଷ୍ଟାର୍ଟ କର। ଆଉ ସମୟ ନାହିଁ ଆମ ପାଖରେ। ଅକ୍ଟୋବର ହେଇଗଲା, ଚାପ୍ଟର 1ରୁ ଆମର ପୁରା ସବୁ ଭିଡ଼ିଓ ଅଛି। ଯୋଉମାନେ ବି ଆଜି ଫାଷ୍ଟ ଭିଡ଼ିଓ ଦେଖୁଛ, ତମମାନଙ୍କୁ ବି କହୁଛି, ପ୍ଲେ ଲିଷ୍ଟ କି ଯାଅ, ସେଠି ଆମର ସବୁ ଭିଡ଼ିଓ ଅଛି। ପୁରା ଚାପ୍ଟର ୱାଇଜ ଏବେ ଯାଏ ସବୁ ଭିଡ଼ିଓ ପଳେଇ ଆସିଛି। ତାକୁ ଚେକ୍ କର, ପ୍ରାକ୍ଟିସ କର, ଲେଖିକି ପ୍ରାକ୍ଟିସ କର। ବିଲକୁଲ ବି ଖାଲି ପଢି ଦେଇକି ଭାବନି ମୋର ସବୁ ହେଇଗଲା ବୋଲି। ସେ ପିଲା ସମସ୍ତେ ସେୟା କରନ୍ତି, ବହୁତ ଲାଷ୍ଟରେ ପ୍ରୋବ୍ଲେମ ହୁଏ। ଲାଷ୍ଟ ମୋମେଣ୍ଟରେ କହିବେ, ସାର୍, ଆମର କିଛି ମନେ ରହୁନି, ଆମେ ମନେ ରଖିକି ଆସୁଛୁ, ଲେଖିପାରୁନୁ। ଲେଖିକି ପ୍ରାକ୍ଟିସ କର। ଯାହା ବି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ମୋତେ ଜଣାଅ। ଯଦି ଲାଇଭ୍ କ୍ଲାସ୍ ଦରକାର, ଡାଉଟ୍ କ୍ଲିୟର କ୍ଲାସ୍ ଦରକାର, ମୋତେ କୁହ, କମେଣ୍ଟ ସେକ୍ସନରେ ଜଣାଅ। ମୁଁ ତମମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ନେଇକି ଆସିବି। ଅକ୍ଟୋବର ଏଣ୍ଡ ସୁଦ୍ଧା ଆମେ ସାରିଦେବା, ସାରିଦେଇକି ଲାଇଭ୍ କ୍ଲାସ୍ ତମମାନଙ୍କ ପାଇଁ ନେଇକି ଆସିବି। ଯଦି ଭିଡ଼ିଓ ପିଲେ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ତମମାନଙ୍କ ପାଇଁ ଆସିବ। ନୋଟ୍ସ, ସବୁ ଜିନିଷ, ନୋଟ୍ସ, ଯାହା ବି ଇନଫର୍ମେସନ ତମକୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି। ଯୋଉଭଳିଆ କହିଥିଲି, ତମମାନେ ଯଦି ଏବାଉଟ୍ ସେକ୍ସନକୁ ଚ୍ୟାନେଲର ଯିବ, ସେଠି ବି ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଅଛି, ତାକୁ ଜଏନ୍ କର। ଜଏନ୍ କଲା ପରେ ସେଇଠି ତମକୁ ସବୁ ଇନଫର୍ମେସନ ମିଳିଯିବ। ସାଙ୍ଗମାନଙ୍କୁ ବି କୁହ ଜଏନ୍ କରିବା ପାଇଁ। ପୁଣି ଦେଖା ହବ ପିଲା ଆମର ନେକ୍ସଟ ଭିଡ଼ିଓରେ, ଯୋଉଠି ସେମିକଣ୍ଡକ୍ଟର ନେଇକି ଆସିବି। Thank you.